ଦୁର୍ବଳ ଉପରେ ଅତ୍ୟାଚାର। କଣ? କାର ଉପରେ? ପାଖରେ ବସିଥିବା ଲୋକ, ମୁଁ ଦୁର୍ବଳ ନାହିଁ ବୋଲେ କି ତା ମତେ ଅତ୍ୟାଚାର କର ନାହିଁ। କାହା ଉପରେ ଅତ୍ୟାଚାର ହଉଛି? ଦୁର୍ବଳ। ଯୋଉମାନେ ଦୁର୍ବଳ ଥିବେ, ତାଙ୍କର ଉପରେ ଲୋକମାନେ ଅତ୍ୟାଚାର କରିବେ। ଆମର ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ତୁ ନଇଁ ପଡ଼ିବୁ ଯେବେ, ତୁ ନଇଁ ପଡ଼ିବୁ ଯେବେ, ମୁଁ ବିଧା ମାରିବି ସେବେ ବୋଲି ଅଛି। ଟିକେ ନଇଁ ପଡ଼ିଲେ ଦୁମ୍ ଦୁମ୍ କରିକିନା ଲୋକ ବଜେଇବେ। ସେ ଲୋକ କିଏ? ସେଟା କିଏ ହେଲା? ସେ ଲୋକ ହେଲା ଶୈତାନ। ଏତିକି ମନେ ରଖ, ଯୋଉ ସମୟରେ ଆମେ ଦୁର୍ବଳ ହେଇଯିବା, ସେ ସମୟରେ ଆମକୁ ଦୁମ୍ ଦୁମ୍ ବଜାଇବା ପାଇଁ କଣ ଶୈତାନ ଜଗିଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହେ, ଦୁର୍ବଳ ଯୋଉ ଖ୍ରୀଷ୍ଟିଆନ ଟିକେ ଦୁର୍ବଳ ହେଲା, ଶୈତାନ ତାକୁ ଧରବ, ତାକୁ ଧରିକିନା ସେ ବଜେଇବ। ଗୋଟେ ବାକ୍ୟ କାଢିବା ମୋ ସହିତ, ଦ୍ୱିତୀୟ ବିବରଣୀ। ଆମ ବାଗରା ଚର୍ଚ୍ଚରେ ଶୀଘ୍ର ଟିକେ ବାଇବଲ କାଢ, ଭଲ ଭାବରେ ଟିକେ ପଢ, କାହାକୁ ଯୋଗ ନାହିଁ। ଦ୍ୱିତୀୟ ବିବରଣୀ 25 ଅଧ୍ୟାୟ। 25 ଅଧ୍ୟାୟ 17 ପଦରୁ ପଢିବା। ଦେଖ, ଏବେ ଯାଇ କିଏ ପଢୁନି। ତୁମ୍ଭେମାନେ ମିଶରରୁ ବାହାର ହୋଇ ଆସିବା ବେଳେ ପଥ ମଧ୍ୟରେ ଅମାଲେକ ତୁମ୍ଭକୁ ଯାହା କଲା, ତୁମ୍ଭେ ଶ୍ରାନ୍ତ ଓ କ୍ଳାନ୍ତ ହେବା ସମୟରେ ସେ ପଥରେ ତୁମ୍ଭକୁ ଭେଟି ତୁମ୍ଭର ପଶ୍ଚାତବର୍ତ୍ତୀ ଦୁର୍ବଳ ଲୋକମାନଙ୍କୁ ତୁମ୍ଭ ପଛରେ କିପରି ଆକ୍ରମଣ କଲା ଓ ସେ ପରମେଶ୍ୱରଙ୍କୁ ଭୟ କଲା ନାହିଁ, ଏହା ସ୍ମରଣ କର। କାହାକୁ ଆକ୍ରମଣ କଲା? ଦୁର୍ବଳ ଲୋକଙ୍କୁ କି? କଣ ଲେଖାଗଲା? ହଁ, ଏବେ ଏଇ ଯୋଉ ଇସ୍ରାଏଲ ଲୋକମାନେ ପୁରା ଜୋରସୋରରେ ଯାଉଛନ୍ତି, ମାଡ଼ି ଯାଉଛନ୍ତି, ପୁରା ଆଗରେ ଯାଉଛନ୍ତି। ସେ କୋଉଠି ଆକ୍ରମଣ କରୁଛି? ପଛରେ ଆସିକିନା ଆକ୍ରମଣ କରୁଛି। ବଳବାନ ଲୋକ ଆଗରେ ଥିବେ କି ପଛରେ ଥିବେ? ଆଗରେ ଥିବେ। ଆଗରେ ବଳବାନ ଲୋକ, ଫାଇଟ କରିବା ଲୋକ, ପହିଲବାନ ଲୋକମାନେ ଆଗରେ ଥିବେ। ସେ ଜାଣିଛି, ଏ ଆଗରେ ଯଦି ମୁଁ ଏମାନଙ୍କ ସହିତ ଲଢିବି ବୋଲେ ପାରିବି ନାହିଁ। ସେ କୋଉଠି ଲଢୁଛି? ସେ ପଛଆଡେ ଆସିକିନା ଲଢୁଛି। ପଛଆଡେ କିଏ ଥିବେ? ଦୁର୍ବଳ ଲୋକମାନେ ପଛଆଡେ ଥିବେ। ସେ ଜାଣିଛି, ଶୟତାନ ଜାଣିଛି କୋଉଟା ଦୁର୍ବଳ, କିଏ ଦୁର୍ବଳ, କାହାକୁ ଧରିବି ଆଉ କାହାକୁ ମୁଁ ମାରିଲେ ମୁଁ ଜୟ ହେଇପାରିବି। ଦୁର୍ବଳ ଲୋକମାନେ। ଚର୍ଚ୍ଚରେ ଆପଣ ଦେଖିବେ, କେତେ ଜଣ ଅଛନ୍ତି, ଆଗରେ ଜାଗା ଖାଲି ଥିଲେ ମଧ୍ୟ ବସିବେ ନାହିଁ। କୋଉଠି ବସିବେ? ପଛରେ ପୁରା ବସିଥିବେ। ଆଗରେ ଜାଗା ଖାଲି ଥିବ ହେଲେ ମଧ୍ୟ ସେମାନେ ପଛରେ ଏକା ଥିବେ। କାହିଁକି? ଆଗରେ ଢୁଙ୍ଗରେ ହେବନି, ଆଗରେ ମୋବାଇଲରେ କଚର କଚର କରିହେବନି, ଆଗରେ ଫୁସୁରୁ ଫୁସୁରୁ କରିହେବ ନାହିଁ। ସେଥିପାଇଁ ଦୁର୍ବଳ ଲୋକମାନେ ପଛରେ ରଖି ରହିକିନା ସେମାନେ କଣ ଏମାନେ ଭାବୁଥିବେ, ଏମିତି କରି ଧୀରେ କରି ମୋବାଇଲ କାଢିକିନା ଏମିତି ଏମିତି କରୁଥିବେ। ଆରେ ଭାବୁଥିବେ, ପାଷ୍ଟରକୁ ମୁଇଁ ଠକୁଛି, ଜାଣିପାରୁନାହିଁ, ଉଲ୍ଲୁ ପାଷ୍ଟର, ଭକୁଆ ପାଷ୍ଟର, ମୁଇଁ ମୋବାଇଲରେ ଖେଳୁଛି ସିନା, ସେ ଜାଣିପାରୁନାହିଁ। ମାତ୍ର ଶୈତାନ କହୁଥିବ, ହଁ, ଏଇଟା କିଏ? ଏଇଟା ଏ ଦୁର୍ବଳ, ଏଟା ମୋଟା, ଇଏ ଏମିତି କରି ମୋବାଇଲ ଖୋଲିଲା ବେଳେ କଣ କରୁଛି? କବାଟ ଖୋଲି ଦଉଛି। ଆ ଶୈତାନ, ମୁଇଁ ତୋର ଲୋକ, ତୋର ପାଇଁ ରାନ୍ଧିଛି ବାଢିଛି, ପେଟ ପୁର ଖାଇକିନା ତୁ ଯା। ଏବେ ଦେଖ, ଏବେ ମୁଁ ଯଦି କହିବି 25ର 17 ବୋଲି କହିଲେ ସବୁ ବାଇବଲ ଖୋଲିଥିବେ। ଆକୁ ତ କାହିଁ କହୁଛନ୍ତି? ଆମେ ପାଠ ପଢି ଜାଣିନୁ କି? ଆମେ ପାଠ ପଢ ବୋଲି ପଢି କୁରକୁରା କରି ଶୁଣେଇ ଦେବୁ ଆମେ। ମାତ୍ର ପଢୁ ପଢୁ ଫିଟି ଗଲା ବୋଲେ ଏମାନେ ହସିଦେବେ। ପୂଜାରୀ ପୁଟ ବୋଲି କୋଉ କୋଉ କୁଦାଲି ପୁତ ବୋଲି କହିଦେବି ବୋଲେ ଲୋକମାନେ ମତେ ହସିବେ ବୋଲିକିନା ସେ କଣ କରିବେ? କରିବେ ନାହିଁ। ଏତିକି ମନେ ରଖ।
ଯୋଉ ସମୟରେ ଆମେ ଦୁର୍ବଳ ହେବା, ସେଇ ସମୟରେ ଶୟତାନ ଆମକୁ ଅତ୍ୟାଚାର କରିବା ପାଇଁ ଆଇବ, ଆମକୁ ଧରିକିନା ନଷ୍ଟ କରିବାକୁ ଆଇବ, ବିନଷ୍ଟ କରିବାକୁ ଆସିବ। ଏବେ କେତେଜଣ ଭାବେ, ଯାହା ହଉ ଆଜି ମୁଁ ଚର୍ଚ୍ଚରେ ଗଲି ଆଉ ଅଧଘଣ୍ଟା ଶୋଇଲି। ଅଛନ୍ତି ମସ୍ତି କଳା ଚଷମା ଗୋଟେ ପିନ୍ଧିଦେବେ ଚର୍ଚ୍ଚରେ ଏମିତି। ଆମେ ଭାବୁଥିବୁ ବଢିଆ ଦେଖୁଛି ସେ, ପୁରା ଦେଖିଲା ବେଳେ କଳା ଚଷମା ପିନ୍ଧେ, ତାର କାମ ସେ ଚଲାଇଥିବ। ଏବେ ଆମର ଚର୍ଚ୍ଚ ସିନା ଅଛି, ଆମେ କହୁଛୁ ଉଠ ଭାଇ, ତାଳି ମାରିବା, ଆମେ ଆରାଧନା କରିବା। କେତେଟା ଚର୍ଚ୍ଚ ଅଛି, ଚେୟାର ପକେଇ ଖସରି ଗଲା ପରେ କାଠ ପରି ବସିଥିବେ। ତା ସରିଲା ପରେ ଉଠ ମ, ସରିଲା, ଯିବା ଘରକୁ। ହଁ। ସେମିତି ଲୋକମାନଙ୍କୁ ଶୈତାନ ଧରବ, ଯୋଉମାନେ ପଛରେ ରହିଯିବେ। ଏବେ ଦେଖନ୍ତୁ, ଆସନ୍ତୁ, ଆଜି ଆମେ ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ଭାଇ କି ଭଉଣୀ କିଏ ଗୋଟେ ପ୍ରାର୍ଥନା କର। ଆଗୁଆ ଲୋକ ପ୍ରାର୍ଥନା କରିବେ କି ପଛୁଆ ଲୋକ ପ୍ରାର୍ଥନା କରିବେ? ତୁମେ ତ କୁହାଯାଉଛି ପ୍ରାର୍ଥନା କର ବୋଲି କହୁ କହୁ ଯାର ପାଟି ଫୁଟୁଛି, ସେ ଯୋଉ ପ୍ରାର୍ଥନା କରୁଛି, ତାକୁ ଶୈତାନ ଧରବ ନାହିଁ। ଯେ ମିଶା ପଛକାନି ରହିକିନା କେତେ ଜଣ, କଣ ପାଇଁ ଭାଇ ତୁମେ ପ୍ରାର୍ଥନା କଲ ନାହିଁ ଆଜି, ଟିକେ ତୁମ ସୁଯୋଗ ଥିଲା। ନାଇଁ, ମୁଇଁ ଘରେ ବେଶୀ ପ୍ରାର୍ଥନା କରୁଛି, ମୁଇଁ ଘନ ଘନ ପ୍ରାର୍ଥନା କରୁଛି, ମୁଇଁ ତାଙ୍କୁ ସୁଯୋଗ ଦେଉଛି, ତୁମେ ଟିକେ ପଢ। କେତେ ଜଣ ଅଛନ୍ତି ଆମର ଚର୍ଚ୍ଚର ଲୋକମାନେ ମିଶା, ଆମର ଚର୍ଚ୍ଚରେ ବାଇବଲ ପଢିବେ ନାହିଁ, ଅଲଗାକୁ ମିଟିଂ ଗଲେ ଆଗେ କାଢି ଫଡ଼ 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 ବଡ଼ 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 ହେଉଥିବେ। ଏ ଦେଖାଣିଆ ବୁଦ୍ଧି କୋଉଠୁ ଆଇଲା ମାନେ? ଏ ତ ଆମର ଚର୍ଚ୍ଚରେ ପ୍ରଚାର କଲେ କି ବାଇବଲ ଫିଟେଇବ ନାହିଁ, ଏଠି ବାଇବଲ କାଢି ପଢ ରେ ପଢ, କୁରକୁରା ଏତେ ପଢ। ମତେ ଆଶ୍ଚର୍ଯ୍ୟ ଲାଗିଯିବ, ଆମର ଚର୍ଚ୍ଚ ଏତେ ଥଣ୍ଡାଟା କି, ଏ ଚର୍ଚ୍ଚ ଏତେ ଗରମ, ଆଉ ବାଇବଲ ପଢୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତିକି ମନେ ରଖନ୍ତୁ, ଯୋଉ ସମୟରେ ଆମେ ଦୁର୍ବଳ ହଉଛୁ, କିଏ ବଳବାନ ହଉଛି? ଶୟତାନ ବଳବାନ ହେଇଯାଉଛି। ଆମେ ଭାବୁଛୁ ଆଜି ଗୋଟେ ରବିବାର ପ୍ରାର୍ଥନା ଆଇଲେ ଦୁର୍ବଳ ହେଲ, ବାହାରେ ତୁମକୁ ରଖିକିନା ସେ କୁଟୁବ ସେ ତୁମକୁ। ବୁଝନ୍ତୁ, ଏବେ କେତେ ଜଣ ଅଛନ୍ତି ଆମ ଚର୍ଚ୍ଚରେ ମଧ୍ୟ। ଆସନ୍ତୁ ଆମମାନେ ଗୀତ ଗାଇବା, ତାଳି ମାରିବା, ମାରିପାରିବେ ନାହିଁ, ମାରିପାରିବେ ନାହିଁ। ମାତ୍ର ଯାଅ, ସେ ଯୋଉ ବର୍ଷାକୁ ଛତା ଧରିକିନା ଫୁଟବଲ ଖେଳ ଦେଖୁଥିବେ, ଏ ନାନା ଗୋଲ ମାର ନାନା ବୋଲି ବୋଲି ସେ ପାଟି କରୁଥିବେ, ଓ ମାର ମାର ନାନା, ମାର ନାନା ମାର, ମୁଇଁ ଓ ଜିନ୍ଦାବାଦ ଜିନ୍ଦାବାଦ। ଆରେ ଆର ଟୋନ କେବେ ଫିଟିଲା? ସେଠି ଟୋନ ଫିଟା, ଏ ବାପା ବାଗରା ଜିନ୍ଦାବାଦ ଜିନ୍ଦାବାଦ, ଓ ଆମ ନାନା ଗୋଲ ମାରିଦେଲା, ମାର ରେ ତାଳି, ଆରେ ହୁଇସିଲ ମିଶା ମାରି ଦଉଥିବେ। ଚର୍ଚ୍ଚ ଆଇଲା ପରେ ମୁଁ କିଛି ଜାଣି ନାହିଁ, ମୁଁ ଭଦ୍ରଟା। ପଛରେ ରହିବାର ନାହିଁ। Praise the Lord. ପଛରେ ରହିଯିବ, ପଛରେ ଆଇବେ ଅମାକେଲ ମାନେ ପଳା। ଆଗରେ କିଏ ଅଛନ୍ତି? ନାଇଁ, ବଳବାନ ଲୋକମାନେ ଅଛନ୍ତି। ଆଗରେ ଖଣ୍ଡା କାତି ବନ୍ଧୁକ ଧରି ସବୁ ରେଡି ହେଇକିନା ଅଛନ୍ତି। ମାତ୍ର ଇଏ କଣ କରୁଛି? ଧୀରେ ପଛରେ ଆସୁଛି। ପଛରେ ଆସି ସେ ଲୋକମାନଙ୍କୁ କଣ କରିଦଉଛି? ମାରି ଦଉଛି। ଏତିକି ମନେ ରଖନ୍ତୁ, ଆମେ ଯୋଉ ସମୟରେ ଦୁର୍ବଳ ହେଇଯିବା, ସେଇ ସମୟରେ ଆମର ଦୁର୍ବଳତାର ଫାଇଦା ଉଠେଇ ଶୟତାନ ବଳବାନ ହେଇ ଆମର ଜୀବନରେ ଆସି ଆମକୁ ନଷ୍ଟ କରିବ। ସେଥିପାଇଁ ଆମକୁ ଦୁର୍ବଳ ହେବାର, ଦେଖନ୍ତୁ, ଯୋଉ ସମୟରେ ଆମେ ପ୍ରଭୁଙ୍କ ଠାରୁ ଟିକେ ଅଲଗା ହେଇଯିବୁ, ପଛରେ ରହିଗଲ, କଣ ହେଇଗଲ? ତୁମେ ଦୁର୍ବଳ ହେଇଗଲ। ଆଉ ଯୋଉ ସମୟରେ ପ୍ରଭୁଙ୍କ ଠାରୁ ଟିକେ ଅଲଗା ହେଇଯିବୁ, ଆମେ ଦୁର୍ବଳ ହେଇଯିବୁ। ବାକ୍ୟ କାଢିବେ ଲୂକ 10। ମୁଁ ଆପଣମାନଙ୍କୁ ପଢେଇଛି, ଆଉ ଗୋଟେ ଥର ପଢେଇବି। 30ରୁ ପଢିବା। ଲୂକ 10ର 30ରୁ। ଯୀଶୁ ସେଇ ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଲା। କୋଉଠି ଥିଲା ଇଏ? କୋଉଠି ଥିଲା? ଜେରୁସାଲମରେ ଥିଲା। ଜେରୁସାଲମ ମାନେ କଣ? ମଣ୍ଡଳୀରେ ଥିଲା। ଇଏ ଏବେ ମଣ୍ଡଳୀ ଛାଡିକିନା କଣ ହଉଛି? ଘୁଣ୍ଡଲି ବୁଲୁଛି ଇଏ। ଏତିକି ମନେ ରଖ, ଯୋଉ ସେ ମଣ୍ଡଳୀକୁ ଛାଡ଼ିଲା, କୋଉଠିକୁ ଯାଉଛି ଏବେ? ଯିରୀହୋ। କେମିତି ଜାଗା? ଡକାୟତ ନାହିଁ, ଡାବୁଥିବା ଜାଗା ସେଟା। ହଁ, ବିଜନେସ ଜାଗା, ଟଙ୍କା ସୁନା ଭର୍ତ୍ତି ଜାଗା। ସେମିତି ଜାଗାକୁ ସେ ଯାଉଛି।
ଯୋଉ ସମୟରେ ଆମେ ଦୁର୍ବଳ ହେବୁ, କିଏ ବଳବାନ ହେବେ? ଶୟତାନ ବଳବାନ ବଳବାନ। ଆମେ ମଣ୍ଡଳୀ ଭିତରେ ଥିବୁ, ସହଭାଗିତାରେ ଥିବୁ, ଲାଗିକିନା ଥିବୁ ବୋଲି କହିଲେ ସେ କିଛି କରିପାରୁନଥିବ। ଆମକୁ ମାରବାର ଅଛି ବୋଲି କଣ କରିବାର ଅଛି? ସହଭାଗିତାରୁ ଆମକୁ ବାହାର କରିବ, ବାହାର କରିବ। ଗୋଟେ ସପ୍ତାହ ପ୍ରାର୍ଥନା ଆଇଲା ନାହିଁ, ଚଳିଯିବ, କିଛି ଅସୁବିଧା ହେଇନି। 2 ସପ୍ତାହ ଏମିତି କରିକି ସେ ବାହାର କରିବ, ଆମକୁ ଦୁର୍ବଳ କରିବ। ଯେତେ ଯାଏଁ ଆପଣ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି, ଆପଣ ବଳବାନ ଅଟନ୍ତି। Praise the Lord. ସେତେ ଯାଏଁ ଆମ ଜୀବନରେ ଦୁଃଖ ଆଇବ, ନିନ୍ଦା ଆଇବ, ତାଡ଼ନା ଆଇବ, ଆମକୁ କିଛି କରିପାରିବ ନାହିଁ। ମାତ୍ର ଯୋଉ ସମୟରେ ଆମେ ବାହାରି ଯିବୁ, ସେ ଏବେ ଶକ୍ତିଶାଳୀ ହେଇଯିବ, ଶକ୍ତିଶାଳୀ ହେଇଯିବ। କିନ୍ତୁ ପଛରୁ ଆସିକିନା ଆକ୍ରମଣ କରୁଛି। ଆମର ଲୋକମାନେ ଦୁଃଖର ସହିତ, ଆମେ ଆଗୁଆ ଲୋକ କି ପଛୁଆ ଲୋକ? ଆଗୁଆ। ଆମେ ଗୀତ ଗାଉଛୁ, ଆରେ ଆଗନ୍ତୁକ ତୁମେ କଣ କର, ଆଗେଇ ଚାଲ, ଆଗେଇ। ଆମର ସ୍ୱର ଉଠିବାର ଅଛି, ଆମର କଥା ଉଠିବାର ଅଛି, ଆମେ ଆଗକୁ ଯିବାର ଅଛି। ଆମକୁ ଲୋକମାନେ ଚାପିକିନା ରଖିଲେ, ଆମେ ଆଗକୁ ଯିବା ପାଇଁ ଦେଲେ ନାହିଁ, ଆମର ମୁଖକୁ ବନ୍ଦ କରିକିନା ରଖିଲେ। ଆଉ ଆମର ଉପରେ ଆସିକିନା ରାଜତ୍ୱ କଲେ କିଛି ବଡ ବଡ ଲୋକମାନେ ଆସିକିନା ଆମକୁ ଚାପି ପକାଇଲେ। ଏମାନେ ଛୋଟ ଜାତି, ଗାଉଁଲି, ଏମାନେ ଅଶିକ୍ଷିତ, ମୂର୍ଖ ବୋଲି ଚାପିକିନା ଆମକୁ କିନ୍ତୁ ରଖିଲେ। ପେନ୍ ଗୋଟେ ଦେବେ ତ ମତେ? ପେନ୍ ଠିପି ଯିବା ପାଇଁ ହେଲା। ଏଇଟା ହଉଛି ଆମେ। କିଏ ଏଇଟା? ଆମେ। ଏଇଟା ଲେଖିପାରିବ କି ନାହିଁ? ଲେଖିପାରିବ। ମାତ୍ର ଆମକୁ କଣ କରିଦେଲେ? ଚାପିକିନା ଠିପି ପକାଇ ରଖିଦେଲେ। ଆମେ ଲେଖିପାରୁଛୁ କି ଆଉ? ନାଇଁ, ଲେଖିପାରୁନୁ। ଆମେ ପାଟି ମଧ୍ୟ କରିପାରୁନୁ। ମାତ୍ର ଯୀଶୁ ଖ୍ରୀଷ୍ଟ ଆମର ଜୀବନରେ ଆଇଲା ପରେ ଆମର ଠିପିକୁ ସେ ଫିଟେଇଲେ। Praise the Lord. ଆମର ଠିପିକୁ ଫିଟେଇକିନା ଆମକୁ ଆମର ଅଧିକାରକୁ ପୁନର୍ବାର ଦଉଛନ୍ତି। ନହେଲେ ଆମକୁ କହିଲେ, ତୁ ଅଛୁଆଁ ଲୋକ, ତୁ ଗାଈ ମାଂସ ଖାଇବା ଲୋକ, ତୁ ଗାଁରେ ରହିବା ଲୋକ, ତୁ ଆମର ମନ୍ଦିରକୁ ଆସିପାରିବୁ ନାହିଁ, ତୁ ପୂଜା କରିପାରିବୁ ନାହିଁ। ଏଇ ସବୁ କହିକିନା ଆମକୁ ପାଦ ତଳେ ଚାପିକିନା ରଖିଲେ, ଆମକୁ ଦୁର୍ବଳ କରି ରଖିଲେ। ମାତ୍ର ଯୀଶୁ ଖ୍ରୀଷ୍ଟ ଆସି ଫିଟେଇକିନା କହିଲେ, ତୁମେ ରାଜକୀୟ ଯାଜକ ବର୍ଗ, ତୁମେ ପବିତ୍ର ଜାତି, ତୁମେ ନିଜସ୍ୱ ଲୋକ। ଏଇଟା ଆମର ପ୍ରଭୁ ଆମମାନଙ୍କୁ କହିଲେ। ଆମର ଡମ୍ ଲୋକକୁ କୋଉଠି ବ୍ରାହ୍ମଣ କରୁଥିଲେ ନା କୋଉଠି ମନ୍ଦିରରେ ପଶଉଥିଲେ, କୋଉଠି କଣ କରୁଥିଲେ? ଆମକୁ ଚାପି, ଆମକୁ ପୁରା ପଛୁଆ କରିକିନା ରଖିଦେଇଥିଲେ ଆମକୁ। ମାତ୍ର ଆମର ପ୍ରଭୁ ଆମକୁ କଣ କଲେ? ଆଗକୁ ଏବେ ଧୀରେ ଧୀରେ ଆଗକୁ ଆଣୁଛନ୍ତି। ସେଥିପାଇଁ ମୁଁ କହିବା ପାଇଁ, ପଛରେ ରୁହ ନାହିଁ। ମଣ୍ଡଳୀରେ ମଧ୍ୟ ଆସିଲ, ପଛରେ ରୁହ ନାହିଁ, ତୁନି ହେଇକିନା ରୁହ ନାହିଁ, ଆସ, ଧନ୍ୟବାଦ ଦିଅ। ଯଦି ମନେ କୁହାଗଲା ଆଜି କୋଉ ଭାଇ କି ଭଉଣୀ ଗୋଟେ ପ୍ରାର୍ଥନା କରିବେ, ଜଗିଥାଅ, କେତେବେଳେ କହିବେ ପ୍ରାର୍ଥନା ଆରମ୍ଭ କରିଦିଅ, କେତେବେଳେ ବାଇବଲ ପଢିବାକୁ କହିବେ ଆଗ ଆରମ୍ଭ କରିଦିଅ। ଏଇଟା ଆମର ଚର୍ଚ୍ଚ ମଧ୍ୟ ଆମେ ସମସ୍ତଙ୍କୁ ସବୁବେଳେ କଣ କରୁ? ସୁଯୋଗ ଦଉଛୁ। ବଡ ବଡ ଚର୍ଚ୍ଚ ମାନଙ୍କୁ ଯିବେ, ପାଷ୍ଟର ପ୍ରାର୍ଥନା କରିବେ, ପ୍ରାଚୀନ ପ୍ରାର୍ଥନା କରିବେ, ଆଉ କାହାକୁ କିଛି ସୁଯୋଗ ନାହିଁ। ଏଇ ଚର୍ଚ୍ଚରେ ସମସ୍ତଙ୍କୁ ସୁଯୋଗ, କାହିଁକିନା ଆମକୁ ପଛରେ ରଖିବାର ନାହିଁ। ଆମେ ଜାଣିଛୁ ଯୋଉ ଭାଇ ଭଉଣୀ ମାନେ ପଛରେ ରହିଯିବେ, ସେମାନେ କଣ ହେଇଯିବେ? ସେମାନେ ଶୈତାନ ଆକ୍ରମଣ କରିବେ। ପ୍ରାର୍ଥନା କଲାବେଳେ ଆଗରେ, ଉପବାସ କଲାବେଳେ ଆଗରେ। ଆମର ଚର୍ଚ୍ଚରେ ଗୋଟିଏ ଭେଣ୍ଡିଆ ପିଲା ବା ବାହା ହେଇନାହାନ୍ତି, ସେ କହିଲେ ମୁଁ 21 ଦିନ ଫାଷ୍ଟିଂ ରହିବି। ଦେଖନ୍ତୁ କେମିତି ଉଦ୍ଯୋଗ, ଖାଇବା ପିଇବା କିଛି ଅଭାବ ନାହିଁ, ମାତ୍ର ମୁଁ ପଛରେ ରହିବା ପାଇଁ ଚାହୁଁନାହିଁ, ମୁଁ ଆଗକୁ ଯିବା ପାଇଁ ଚାହୁଁଛି। ପଛରେ ରହିଗଲେ ଆମେ କଣ ହେଇଯିବୁ? ଆମେ ଦୁର୍ବଳ ହେଇଯିବୁ, ପଶ୍ଚାତବର୍ତ୍ତୀ। ଦେଖନ୍ତୁ, ଆମର ଚର୍ଚ୍ଚରେ ଯଦି ଯିଏ ପଛରେ ରହିଯାଉଛ, ତାକୁ ଶୈତାନ ଆକ୍ରମଣ କରିଦେବ, ତାକୁ ବିଦୀର୍ଣ୍ଣ କରିଦେବ। ସେଥିପାଇଁ କେବେ ମଧ୍ୟ ପଛରେ ରୁହନ୍ତୁ, ସବୁବେଳେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ପରମେଶ୍ୱର ଆମକୁ ଆଗକୁ ଆଣୁଛନ୍ତି। ଏଠି ଦେଖନ୍ତୁ କେମିତି ବିପଦପୂର୍ଣ୍ଣ ବିଷୟ। ଯୀଶୁ ସେଇ ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ କାର ହାବୁଡ଼ରେ ପଡୁଛି? ଡକାୟତ ମାନଙ୍କର ହାବୁଡ଼ରେ ପଡ଼ିଲା। ଏଟା କେମିତି ଡକାୟତ? ଏଟା ଗୋଟେ ସ୍ପେଶାଲ ଡକାୟତ। ଏଟା ଡକାୟତ ମାନେ ଆମର ଭାଷାରେ କଣ? ଖାଙ୍ଗାର ତ। ଆରେ ହଁ, ଖାଙ୍ଗାର ମାନଙ୍କର ହାବୁଡ଼ରେ ପଡ଼ିଯାଇଛି। ପଡ଼ିଲା ପରେ କଣ ହଉଛି? ସେମାନେ ତାହାର ଲୁଗାପଟା ଛଡେଇ ନେଇ କଣ କରିଦେଲେ ତାକୁ? ପ୍ରଥମ କାମ କଣ କରୁଛନ୍ତି? ଏବେ ମନେକର ଜଣକୁ, ଏଠି ଆମେ ଯେତେ ଜଣ ଅଛୁ, ଗୋଟେ ଘର ଭିତରେ ବନ୍ଦ କରିଦେବେ, ଆହୁରି ଆମର ଲୁଗାପଟାକୁ ଛଡ଼େଇ ଦେବେ, ଆହୁରି କବାଟକୁ ଖୋଲିଦେବେ, ତୁ ଯା ବୋଲେ ଆମେ ଯାଇପାରିବୁ? ଯାଇପାରିବୁ ଆମେ? ଅନେକ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା ବାଟରେ ଆସି ନ ପାରୁଛନ୍ତି। କଣ ପାଇଁ? ଶୟତାନ ତାଙ୍କୁ ଲଙ୍ଗଳା କରିଦେଇଛି, ଲୁଗାପଟା ଛଡ଼େଇ ଦେଇଛି। ସେମାନେ ଜାଣିଛନ୍ତି ଯୀଶୁ ସତ୍ୟ, ସେମାନେ ଜାଣିଛନ୍ତି ପ୍ରଭୁ ଆକା ସତ୍ୟ, ଚର୍ଚ୍ଚ ମଧ୍ୟ ଯିବାର ଅଛି, ମାତ୍ର ଯାଇପାରୁନାହାନ୍ତି, ଯାଇପାରୁନାହାନ୍ତି। ଏବେ ସୁରଜ ପ୍ରେମାନୀ କହୁଥିଲେ, ସେ ଦେଖୁଥିଲେ ଗୋଟେ ଲୋକ ପ୍ରତି ରବିବାର ଦିନ ଚାଲି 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 ଆଇବେ, ତାଙ୍କର ଚର୍ଚ୍ଚ ପିଣ୍ଡା ପାଖକୁ ଆସିକିନା ଆଉ ଥରେ ରିଟର୍ନ ହେଇ ପଳେଇବେ। ଆର ସପ୍ତାହ ଚାଲି ଚାଲି ଆଇବେ, ଚର୍ଚ୍ଚ ପିଣ୍ଡା ପାଖରେ ହେଇକିନା ଆଉ ଥରେ ରିଟର୍ନ ପଳେଇବେ। ଗୋଟେ 3-4 ସପ୍ତାହ ଦେଖିଲା ପରେ ପଚାରିଲେ, ଆଜ୍ଞା, ଆପଣ ଚର୍ଚ୍ଚ ପାଖକୁ ଆସୁଛନ୍ତି, ଆହୁରି ପଛକୁ ପଳେଇ ଯାଉଛନ୍ତି, କାହିଁକି ଚର୍ଚ୍ଚ ଭିତରେ ଆସିପାରୁନାହାନ୍ତି? ଆଜ୍ଞା, ଆସିଥାନ୍ତି ଯେ ମଦ ପିଇବାଟା ଛାଡ଼ି ପାରୁନି। ମଦ ପିଇବାର ଅଭ୍ୟାସ ଗୋଟେ ଅଛି, ସେଥିପାଇଁ ମୁଁ ଚର୍ଚ୍ଚ ପାଖକୁ ଆଇଲେ ମୋ ଡର ଲାଗୁଛି, ମତେ ଲାଜ ଲାଗୁଛି, ସେଥିପାଇଁ ମୁଁ ଆସିପାରୁନାହିଁ। ଏ ଶୟତାନର କାମ। ସହଭାଗିତାରେ ଆମକୁ ଲାଗିକିନା ରହିବା, ଆମେ ଦୁର୍ବଳ ହେଇଯିବ, ତା ପଛେ ସେ କଣ କରିଦେବ? ଆମକୁ ଉଲଗ୍ନ କରିଦେବ, ଉଲଗ୍ନ କରିଦେବ। ଏଠି ଗୋଟେ ବାକ୍ୟ ମୋ ସହିତ ପଢିବେ, ପରମ ଗୀତ ପୁସ୍ତକକୁ ଆସିବେ। 5 କାଢିବା, ମୁଁ ପଢୁଛି ଏକ ପଦରୁ, ଶୁଣ। ଆଗ ମୋହର ଭଗ୍ନୀ, ମୋହର କନ୍ୟେ, ମୁଁ ଆପଣା ଉଦ୍ୟାନକୁ ଆସିଲି। ମୁଁ ଆପଣା ଗନ୍ଧରସ ଓ ସୁଗନ୍ଧି ଦ୍ରବ୍ୟ ସଂଗ୍ରହ କରିଅଛି। ମୁଁ ଆପଣା ମଧୁଚାକ ଓ ମଧୁ ଭୋଜନ କରିଅଛି। ମୁଁ ଆପଣା ଦ୍ରାକ୍ଷାରସ ଓ ଦୁଗ୍ଧ ପାନ କରିଅଛି। ହେ ବନ୍ଧୁଗଣ, ଭୋଜନ କର। ହେ ପ୍ରିୟଗଣ, ପାନ କର। ହଁ, ଯଥେଷ୍ଟ ପାନ କର। ତା ପଛେ ଦୁଇ ପଦଟି ଶୁଣିବେ। ମୁଁ ନିଦ୍ରିତା ଥିଲି, ମାତ୍ର ମୋହର ହୃଦୟ ଜାଗ୍ରତ ଥିଲା। ହେଲା, ସେ ନିଦ ଥିଲେ, ମାତ୍ର ତାଙ୍କର ହୃଦୟ ଜାଗ୍ରତ ଥିଲା। ଏ ତ ମୋ ପ୍ରିୟତମଙ୍କର ରବ। ସେ ଦ୍ୱାରରେ ଆଘାତ କରି କହୁଅଛନ୍ତି, ଆଗ ମୋହର ଭଗିନୀ, ମୋହର ପ୍ରିୟେ, ମୋହର କପୋତୀ, ମୋହର ଶୁଦ୍ଧମତେ, ମୋ ପାଇଁ ଦ୍ୱାର ଫିଟେଇ ଦିଅ। କାରଣ ମୋହର ମସ୍ତକ ଶିଶିରରେ, ମୋର କ୍ଲେଶ ରାତ୍ରିର ଜଳବିନ୍ଦୁରେ ପରିପୂର୍ଣ୍ଣ। ମାତ୍ର ସେ କଣ କହୁଛି? ମୁଁ ଆପଣା ଜାମା, ଜାମା ମାନେ କଣ? ପୋଷାକ କାଢି ପକେଇ ଅଛି। ଯୀଶୁ ତୁମକୁ ମୋ ଭିତରେ ଆଣିବାକୁ ଚାହୁଁଛି, ମୁଁ ମଣ୍ଡଳୀକୁ ଆସିବାକୁ ଚାହୁଁଛି, ମାତ୍ର ଅସୁବିଧା କଣ? ମୋର ଡ୍ରେସକୁ ମୁଁ ବାହାର କରିଛି। ଏଟା କେମିତି ସୁନା ବାନା ଚୁରଉନାହିଁ, କଣ ଚୁରଉଛି? ବସ୍ତ୍ର। କୋଉ ବସ୍ତ୍ର? ପରିତ୍ରାଣର ବସ୍ତ୍ର, ଉଦ୍ଧାରର ବସ୍ତ୍ର। ଯୋଉ ବସ୍ତ୍ର ଯୀଶୁ ଦେଇଛନ୍ତି, ଯୋଉ ବସ୍ତ୍ର ପିନ୍ଧିଲେ କିଏ ଉଲଗ୍ନ ଦେଖାଯିବେ ନାହିଁ, ସେମିତି ବସ୍ତ୍ରକୁ ଇଏ ଚୋରେଇବ। ଦୁର୍ବଳ ଯେତେବେଳେ ହେଇଯିବା, ସେ ବସ୍ତ୍ରକୁ ଚୋରେଇକି ନେଇଯିବ। ଆହୁରି ଉପବାସ କରିବାକୁ ଇଚ୍ଛା ଲାଗିବ ନାହିଁ, ପ୍ରାର୍ଥନା ଯିବାକୁ ଇଚ୍ଛା ଲାଗିବ ନାହିଁ। କେତେ ଜଣଙ୍କର ଷ୍ଟୋରି ଏମିତି ଅଛି, ଆଜ୍ଞା, ଆଗେ ରବିବାର ବୋଲି କହିଲେ ମନ ଛନ ଛନ ହେଇଯାଉଥିଲା। ଶନିବାର ଆଇଲା ବୋଲି କହିଲେ ମତେ ଏମିତି ଲାଗୁଥିଲା କେବେ ରବିବାର ହେବ। ଏବେ ରବିବାର ଆଇଲେ କାହିଁକି ଆଇଲା ବୋଲୁଛନ୍ତି, କି ପାଇଁ ଆଇଲା, କି ପାଇଁ ଏମିତି କାହିଁକି ଲାଗୁଛି? ବସ୍ତ୍ର ସେ ଛଡଉଛି। ପଛରେ ଯେତେବେଳେ ଆମେ ରହିଯିବା ଆମର, ସେ କଣ କରିଦେବ? ଆମର ବସ୍ତ୍ରକୁ ଛଡେଇ ଦେବ। ଆମର ବସ୍ତ୍ର ଆମଠାରୁ ନେଇଯିବ ସେ। ସେଥିପାଇଁ ଲେଖାଯାଉଛି, ମୁଁ ଆପଣା ଜାମା କାଢି ପକେଇଅଛି, କିପରି କରି ତାହା ପିନ୍ଧିବି? ମୁଁ ଆପଣା ପାଦ ଧୋଇଅଛି, କିପରି କରି ତାହା ମଳିନ କରିବି? ମୋ ପ୍ରିୟତମ ଦ୍ୱାରର ଛିଦ୍ରରେ ଆପଣା ହସ୍ତ ଥୋଇଲେ, ତହିଁରେ ମୋହର ହୃଦୟ ତାଙ୍କ ପାଇଁ ଉଚ୍ଚାଟ ହେଲା। ଆଗ୍ରହ ହଉଛି, ଉଦ୍ଯୋଗ ହଉଛି, ମୁଁ ମଧ୍ୟ ଉପବାସ କରିବି। କେମିତି କରିବ ଉପବାସ? ପୁଡ଼ିଆ ଛାଡ଼ି ପାରୁନାହାନ୍ତି, ପାନ ଛାଡ଼ି ପାରୁନାହାନ୍ତି, ଖଇନି ଛାଡ଼ି ପାରୁନାହାନ୍ତି, ପଡ଼ିଶା ଘର ଲୋକ ସହିତ ଲାଗବାଟା ଛାଡ଼ି ପାରୁନାହାନ୍ତି, ମନ ମଳିନା କଥା ଛାଡ଼ି ପାରୁନାହାନ୍ତି। ଉପବାସ କେମିତି କରିବି? କେମିତି ପ୍ରାର୍ଥନା ଯିବି? ଏଇଟା ପ୍ରୋବ୍ଲେମ। ଆମେ ଦୁର୍ବଳ ହେଇଗଲେ ଶୟତାନ ବଳବାନ ହେଇଯିବ। ଆଉ ସେଥିପାଇଁ ସେ ଆମର ଦୁର୍ବଳତା ଦେଖିଲେ ଆମକୁ ଅତ୍ୟାଚାର କରେ, ଅତ୍ୟାଚାର କରେ, ଆମକୁ କଷ୍ଟ ଦିଏ, ଆମକୁ ଯନ୍ତ୍ରଣା ଦିଏ। ମଧ୍ୟ ଲେଖାଗଲା, ପଢିକିନା ମୁଁ ଆଗକୁ ବଢିବି। ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଗୋଟେ ଥର ନାହିଁ, ଟିକେ ବଢୁ ବଢୁ କିଛି ହେଲା ନାହିଁ, ଟିକେ ବଢୁ ବଢୁ କିଛି ହେଲା ନାହିଁ, ଆଗକୁ ଯାଉ ଯାଉ ଡକାୟତ ମାନଙ୍କ ହାବଡ଼ରେ ପଡ଼ିଲା। ହେଲା, ଏକ ଡକାୟତ ମାନଙ୍କ ହାବଡ଼ରେ ପଡ଼ିଲା। ତାପରେ ଦୁଇରେ କଣ ହଉଛି? ତାର ଲୁଗାପଟା ଛଡେଇ ନେଲେ। ତିନିରେ କଣ କରୁଛନ୍ତି? ମାଡ଼ ମାରି ତାହାକୁ ଦରମଲା ଅବସ୍ଥାରେ ଛାଡ଼ି ଚାଲିଗଲେ। କି ଅବସ୍ଥା? ପୁରା ମାରୁନାହାନ୍ତି, ଛଟପଟୁଛି ସେ, ସେମିତି ଅବସ୍ଥା। ଆମେ ଆମର ଦୁର୍ବଳତା ହଉଛି ଶୈତାନର ବଳ। ଆମେ ଦୁର୍ବଳ ହେଇଗଲେ ସେ ଆମକୁ କଣ କରିଦେବ? ଧରିବ ଓ ଆମକୁ ନଷ୍ଟ କରିବ। ଦେଖନ୍ତୁ, କେତେଟା କଥା ଆପଣମାନଙ୍କ ନିକଟରେ ରଖିବି। ମାତ୍ର ଆମର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ମୁଁ କହିବି, ତା ପଛେ ଆଉ ଥରେ ଆପଣମାନଙ୍କୁ କହିବି। ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15 ପଦ ପଢ଼ିବା। କହିଛି ନା, ଆପଣମାନେ କେବେ ବାଇବଲ ପଢିପାରୁନାହାନ୍ତି। କାରଣ ଯେ ଆମ୍ଭମାନଙ୍କର ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି। ଶୟତାନ ଆମର ଦୁର୍ବଳତାରେ ଆମକୁ କଣ କରେ? ନଷ୍ଟ କରେ, ମାରେ, ପିଟେ। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଦୁର୍ବଳତାରେ କଣ କରନ୍ତି? ସେ ସହାନୁଭୂତି ଦେଖାନ୍ତି। ହେଲା, ସହାନୁଭୂତି ମାନେ କଣ? ଏବେ ମନେକର ଗୋଟେ ଜାଗାରେ ଗୋଟେ ଘର ଭାଙ୍ଗିଗଲା ବୋଲି କହିଲେ ନେତାମାନେ ଯିବେ। ଯାଇ କଣ ପାଇଁ ଯିବେ? ସହାନୁଭୂତି ଦେଖାଇବା ପାଇଁ। ତୁମର ଘର ଭାଙ୍ଗି ନାହିଁ, ଘର ଭାଙ୍ଗିବାର କଷ୍ଟ କଣ ମୁଁ ଜାଣିଛି, ଘର ଭାଙ୍ଗିଲେ କେତେ ଅସୁବିଧା ହୁଏ ମୁଁ ଜାଣିଛି, ସେଥିପାଇଁ ମୁଁ କଣ କରିଛି? ତୁମକୁ ସେ କଷ୍ଟର ସହାନୁଭୂତି ଦେଖାଇବା ପାଇଁ ଆସିଛି। ଯୀଶୁଖ୍ରୀଷ୍ଟ ମଧ୍ୟ ସେଇ ପ୍ରକାର ଆମର ଦୁର୍ବଳତା କଣ ତାଙ୍କୁ ଜଣା, ସେଥିପାଇଁ ଆମ ଦୁର୍ବଳତାରେ ଆମକୁ କଣ କରୁଛନ୍ତି? ସହାନୁଭୂତି ଦେଖାଉଛନ୍ତି। ସେଥିପାଇଁ ଆମ ଦୁର୍ବଳତାରେ ତାଙ୍କୁ କହିବାର ଅଛି, ପ୍ରଭୁ, ମୁଁ ବହୁତ ଦୁର୍ବଳ। ଆମର ଚର୍ଚ୍ଚର କେତେ ଜଣ ସ୍ତ୍ରୀ ମାନେ ଥିଲେ ଏତେ ଗଣ୍ଡଗୋଳ, ତାଙ୍କୁ ଆମେ ଗୋଟେ ନାଁ ଦେଇଥିଲୁ ଆଡ଼ାଟଣ୍ଡି ବୋଲି। ହଁ, ଏମିତି ଆଡ଼ାଟଣ୍ଡି ମାନେ ସେମାନେ, ତାଙ୍କୁ ଦେଖିଲେ ଲୋକମାନେ ଡରବା। ସବୁ ସାଙ୍ଗେ ଲାଗବୁ, ଫାଲନେନ ସାଙ୍ଗେ ଲାଗବୁ ନାଇଁ, ଦେଖ, ହଁ, ପୁରା ସେ ତ ରାମ୍ପଡ଼ବାକୁ ଆଇଲା ପରି ପୁରା ତ ଏମିତି କରବେ, ସେ ଶାଢୀ ଝିକି ଅଣ୍ଟାରେ ଖୁଚିକିନା ତ ପଳାଇ ଆସିବେ। ସେମାନେ ଦିନେ ପ୍ରାର୍ଥନା କଲେ, ପ୍ରଭୁ, ଆମର ଏ ଆଡ଼ା ଟଣ୍ଡିରୁ ଆମକୁ ମୁକ୍ତ କରିବାର ଅଛି। Praise the Lord. ଏ ଯୋଉ ବେଶୀ ଜୋରେ ପାଟି କରି ଲୋକ ସହିତ ଗଣ୍ଡଗୋଳ ଲାଗବାଟା, ଏଇଟା ଆମର ଦୁର୍ବଳତା। ଆମେ ତାଙ୍କୁ କହିବା ଯେ, ପ୍ରଭୁ, ମୁଁ ଦୁର୍ବଳ ଅଛି ଏ ବିଷୟରେ କହିଲେ ସେ ଆମର ଦୁର୍ବଳତାରୁ ଆମକୁ ବାହାର କରିବେ। ସେଇଟା ଆମେ କହିବାର ଅଛି। କେତେ ଜଣ ପ୍ରଭୁ ଭୋଜ ନେବା ଆଗରୁ ସେମାନେ ଖରାପ ବିଷୟ ଖାଉଥିବେ, ପ୍ରଭୁ ଭୋଜ ନେଲା ପରେ ମଧ୍ୟ ଖରାପ ବିଷୟ ଖାଉଥିବେ, ଆଉ ଏମିତି ସେମାନଙ୍କ ଚାଲିଥିବ, କହିପାରୁନଥିବେ। ଦିନେ ଆମ ଚର୍ଚ୍ଚ ଜଣେ ଭାଇ ଛିଡ଼ା ହେଇ କହିଲେ, ମୁଁ ଯେତେ ଚେଷ୍ଟା କଲେ ବି ସେ ଭାଙ୍ଗ ଛାଡ଼ି ପାରୁନି। ନଡ଼ିଆ ଭାଙ୍ଗବା କଥା ନାହିଁ, ଭାଙ୍ଗ ବୋଲେ କଣଟା? ହଁ, ଭାଙ୍ଗ ନ ଖାଇଲେ ମୋର କଣ ହଉନାହିଁ, ମୋର ପେଟ ଟିକେ କ୍ଲିୟର ହଉ। ପୁରା ବାଥରୁମ ଭିତରେ ପଳେଇବେ, ଆମେ ଭାବୁଥିବୁ ଆର ପେଟ ଗଡ଼ବଡ଼ ତ ବାଥରୁମରେ ବେଶୀ ସମୟ ଯାଉଛି। ନାଇଁ, ସେଠି ଭାଙ୍ଗା ଭାଙ୍ଗି ହଉଛି ସେଠି ହେଲା। ସେଠି ଏମିତି ଅଛନ୍ତି ବହୁତ ଜଣ, ମାତ୍ର କହିବେ ନାହିଁ ସେମାନେ। ସେଇ ଭାଙ୍ଗକୁ ଧରି ବସିଥିବେ। ଭାଙ୍ଗ ଯୀଶୁଙ୍କଟା ନା ଶୈତାନରଟା? ହଁ, ଖାଇଲେ ବୋଲେ କଣ ବୋଲୁଥିବ ସେ? ଏଇଟା ଦୁର୍ବଳତା, ଏଇଟା ଆକୁ ମୁଁ ଆକ୍ରମଣ କରିପାରିବି, ଆକୁ ମୁଁ ମାରିପାରିବି, ଆକୁ ମୁଁ ନଷ୍ଟ କରିପାରିବି। ଏମିତି ମୁଁ ଦେଖିଛି, ଯେତିକି ଯାକ ଗାଁ ଗହଳି ଚର୍ଚ୍ଚ ଗୁଡ଼ିକ ରହିଛି, ସେ ଚର୍ଚ୍ଚରେ ଓଡ଼ିଆ ଖାଇବା ଲୋକ, ଭାଷା କହିବା ଲୋକ ଅଭାବ ନାହିଁ। ସେମାନେ ଏଇଟା ଯାକ ପାପ ବୋଲି ଜାଣିନାହାନ୍ତି, ଦୁର୍ବଳତାରେ ଅଛନ୍ତି। ମାତ୍ର ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମର ଦୁର୍ବଳତାରୁ ମୁଁ ତୁମକୁ ବାହାର କରିବି, ମୁଁ ତୁମକୁ ଉଦ୍ଧାର କରିବି। ଗୋଟେ ବାକ୍ୟ ପଢିବା ଆମେ, ଲୂକ 13 ଅଧ୍ୟାୟ 10 ପଦରୁ ପଢିବା ଆମେ। ଲୂକ 13 ଅଧ୍ୟାୟ 10 ପଦ।
ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦଉଥିଲେ।
ଓକେ, କୋଉଠି ଏଇଟା? ଗୋଟେ ଚର୍ଚ୍ଚରେ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ଶିକ୍ଷା ଦଉଛନ୍ତି। ହେଲେ କଣ ହଉଛି?
ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା।
ଓକେ, କେତେ ବର୍ଷ?
18 ବର୍ଷ।
କମ ସମୟ ନା ବେଶୀ ସମୟ? ଚର୍ଚ୍ଚ ଯାଉଛି, ଯାଉଛି କି ନାହିଁ? ସେ ପ୍ରାର୍ଥନା ବାଟ ସବୁ କରୁଛି, ମାତ୍ର ତାକୁ କି ଆତ୍ମା ଲାଗିଛି? ଦୁର୍ବଳ ଆତ୍ମା। ପାଷ୍ଟର ଆଜ୍ଞା, ଶୁଣିଲ କି ଆମର ପିଲା ଯେତେ ଖାଇଲେ ମିଶା ନା ଟିଚର ମାଉସ ଟିକେ ନାହିଁ। ହଁ, ଯେତେ ଖାଇଲେ ମିଶା ଦେହରେ ଟିକେ ଧରୁନାହିଁ, ଯେତେ ଖାଇଲେ ମଧ୍ୟ ହୃଷ୍ଟ ପୃଷ୍ଟ ହେଉନାହିଁ। ଦିନ ରାତି ଗିଲୁଛି ଆଜ୍ଞା। ସକାଳେ 8ଟା ଇଡଲି ଖାଉଛି, ହଁ, ଆହୁରି ସନ୍ଧ୍ୟା ଦିନ ବେଳେ ତ ଭାତ ଏତେ ଖାଇବ, ରାତିରେ ଏତେ ଖାଉଛି, ହେଲେ ମଧ୍ୟ କଣ ହେଉନାହିଁ ସେ? ନା ହୃଷ୍ଟ ପୁଷ୍ଟ ହେଉନି। ମା ବାପାଙ୍କୁ ଟେନସନ ଲାଗିବ କି ନାହିଁ? ହଁ, ଏତେ କହୁଛି, ଏତେ ଗିଲୁଛି, ଯାଉଛି କୋଉଠି? ଆପଣମାନେ ଜାଣିଛନ୍ତି କି ନାହିଁ, ଏ ଯୋଉ କେତେଟା ଭୂତ ଯାକ ଅଛନ୍ତି, ସେମାନେ ଗୋଟେ ମଣିଷକୁ ଲାଗିବେ, କି ଭୂତ କହିବେ? ଖାଇରା ଭୂତ କହିବେ ତାକୁ। ସେ ଯଦି କାହାକୁ ଲାଗିଲା ବୋଲେ ସେ ଖାଲି ଖାଇବ, ଏତେ ଏତେ ଖାଉଥିବ। ଅଛନ୍ତି କେତେଟା ଭୂତ, ଯଦି ଲାଗିଲେ ଅନ୍ୟ ଲୋକ ସହିତ ଗଣ୍ଡଗୋଳ କରିବା ବେଶୀ, ଚିଡ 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 ଚିଡ, ଫୁଟଣ ପରି ଏକା ସବୁବେଳେ ଡାଲି ଫୁଟଣ ପରି ଚିଡ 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 ତାଙ୍କର ଚାଲିଥିବ। ଭୟଙ୍କର ସେମାନେ ଥିବେ। ଏହି ପ୍ରକାର ପରିସ୍ଥିତି ଗୁଡ଼ିକ। ମାତ୍ର ଏଇଟା ଗୋଟେ କଣ ଲାଗିଛି? କି ଆତ୍ମା ଲାଗିଛି? ଦୁର୍ବଳ ଆତ୍ମା। କୋଉଠି ଅଛି ଇଏ? ତାର ପାଷ୍ଟର ଜାଣିନାହାନ୍ତି। ଏଇଟା ହେଲା ଅସୁବିଧା। ଏଇଟା ଆସୁଛନ୍ତି, ବସୁଛନ୍ତି, ଦାନ ଦଉଛନ୍ତି, ଗୀତ ଗାଉଛନ୍ତି, ଯାଉଛନ୍ତି। ସବୁବେଳେ ଦେଖିଲା ବେଳେ ଶରୀର ଭାବରେ କଣ ହୃଷ୍ଟ ପୁଷ୍ଟ, ମାତ୍ର ମୁଣ୍ଡ ବଥା ଟିକେ ହେଇଗଲା, ଏତେ ଦୁଃଖ କଲ ମା, ମୁଣ୍ଡ ବଥା ହେଲା, ମରିଯିବେ ବୋଧେ, ମୋର ପାଇଁ ପେଡି ବନାଅ ବୋଲା। କଣ ହଉଛି? ମୁଣ୍ଡ ବଥା, ଗୋଟେ ସାମାନ୍ୟ ମୁଣ୍ଡ ବଥା ଗୋଟେରେ ସେ କଣ? ଭଉଣୀ, ତୁମେ ଏତେ ବାକ୍ୟ ଶୁଣୁଛ, ଏତେ ଗୀତ ଗାଉଛ, ଏତେ ପ୍ରାର୍ଥନା କରୁଛ, ମୁଣ୍ଡ ବଥାକୁ ପେଡି ବନାଅ ବୋଲି କେତେ କହୁଛ? ହଁ? ଦେଖନ୍ତୁ, ମୁଁ ଆମର ଚର୍ଚ୍ଚ କେତେ ଜଣ ଦେଖିଛି, ଏତେ ଆତ୍ମିକ, ଏତେ ଭକ୍ତି ଥିବ, ଟିକେ ଅସୁବିଧା ହେଇଗଲା ବୋଲି କହିଲେ ସେ ଯୋଉ ବେଲୁନକୁ ଫୁଙ୍କିଥିବ କି ନାହିଁ, ଛାଡ଼ିଦେ, ଫୁସ୍ କିନା ଏଡ଼ିକିଟା ହେଇଯିବ, ସେମିତି ଆଗା ହେଇଯାଉ। ମୁଁ ଆଶ୍ଚର୍ଯ୍ୟ, ଇଏ ଷ୍ଟ୍ରଙ୍ଗ ଟିକେ ଥିବେ, ବଳବାନ ଟିକେ ଥିବେ ବୋଲା ବେଳେ କଣଟା ଲାଗିଛି? ଦୁର୍ବଳ ଆତ୍ମା। ବୁଝନ୍ତୁ, କେତେ ଜଣ ଟିକେ କହିଲେ ତାଙ୍କର ବିପି ବହୁତ ବଢିଯିବ, ବିପି ବହୁତ ବଢିଯିବ, ଏତେ ରିସା ହେଇଯିବେ ଆଉ ଏମିତି ଗାଳି କରିବେ, ଲାଷ୍ଟକୁ 108କୁ ଫୋନ କର, 108 ଗାଡି ନେଇକିନା ତାଙ୍କୁ ସେ ମେଡିକାଲରେ ଗୋଟେ ସାଲାଇନ ବଟଲ ଚଳେଇଲେ, ଭାଇ ନେକ୍ସଟ ଟାଇମ ଆହୁରି ମୁଇଁ ରାଗିବି ନାହିଁ ଭାଇ ବୋଲିକିନା ଆସିକି ଆଉ ଗୋଟେ 5 ଦିନ ହେଇଥିବ, ଆଉ ତ ରାଗି ଯାଉଥିବେ। ଏଇଟା ଯାକ ମନ ଇଚ୍ଛା ହେଉନାହିଁ। ଏଇଟା ଭାବନ୍ତୁ ନାହିଁ ଏଇଟା ମନ ଇଚ୍ଛା। ଏଇଟା ଶୟତାନ ଆମର ଦୁର୍ବଳତାର ଫାଇଦା କରିକିନା ଆମର ଭିତରେ ପଶି ଯାଇଛି, ପଶି ଯାଇଛି। ମୁଁ ଗୋଟେ ଥର ମଝିରେ ଡିସାଇଡ୍ କଲି, ମୁଁ ମୋର ଫେସବୁକକୁ ଟୋଟାଲି ଦେଖିବି ନାହିଁ। ଫେସବୁକରେ ମୁଁ ଟାଇମ ୱେଷ୍ଟ କରିବି ନାହିଁ। ଫେସବୁକ୍ ଏମିତି କରୁଥିବ ବୋଲେ ଆସୁଥିବ, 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 ଛାଡ଼ିଦେ ତ ଛାଡ଼ିଦେଲି। କେତେ ଜଣ ମାନ ଏ ଯୋଉ ଜାନୁଆରୀ 1 ତାରିଖରେ, ପ୍ରଭୁ ମୋ ଶକ୍ତି ଦିଅ, ଆଜିଠୁ ଆରି ଫେସବୁକ୍ ନାହିଁ, ହ୍ୱାଟ୍ସଅପ୍ ନାହିଁ। ତାପରେ ଯୋଉ ସପ୍ତାହଟି ଗଲା ପରେ କାଳେ ଆମର ମ୍ୟାଡ଼ାମ ପଠାଇଥିବେ ବୋଧେ ବୋଲି ଆଉ ଥରେ ଷ୍ଟାର୍ଟ, ଆଉ ଥରେ ଯୋଉଟା ଛାଡ଼ିଥିବେ ସେ ଆଉ ଥରେ। କାହିଁକି ଯେମିତି ହଉଛି? ଦୁର୍ବଳ ଆତ୍ମା। ଏବେ କହିବେ ନାଇଁ, ଯେମିତି ହେଲେ ମୁଁ ପ୍ରତି ଶୁକ୍ରବାରରେ ଉପବାସ ମୁଁ ରଖିବି, ଆହୁରି ମୁଁ କଣ କରିବି, ବଳବାନ ହେବି। ଗୋଟେ ଶୁକ୍ରବାର ରଖିବେ, ଦୁଇଟା ଶୁକ୍ରବାର, 3 ନମ୍ବର ଶୁକ୍ରବାର ରଖିଥିବେ, ପଡ଼ିଶା ଘର ଲୋକମାନେ ଚିକେନ ତରକାରୀ ଦେଇଦେବେ। ହଁ ପ୍ରଭୁ, ତୁମେ ଜାଣୁନ କି? ସବୁ ତ ଜାଣୁଛ, ମୁଇଁ ଖାଇବି ବୋଲି ଖାଇଦେବେ ସେମାନେ। ହଁ, ଏମାନଙ୍କର କୋଉଟା ଦୁର୍ବଳ? ଖାଇବାଟା ଦୁର୍ବଳ। ଖାଇବାଟା ଦୁର୍ବଳ। ଏମାନଙ୍କର କ୍ରୋଧ ଦୁର୍ବଳ। କାହିଁକି? ଏ ଆତ୍ମା ଲାଗିଛି ସେମାନଙ୍କୁ। ମାତ୍ର ଦେଖନ୍ତୁ, କେତେ ଜଣଙ୍କର କେତେ ବଡ ବଡ ସମସ୍ୟା ହେଇଥିବ, ମାତ୍ର ସେମାନେ ପୁରା ଆସିକିନା ଗୀତ ଗାଇ ତାଳି ମାରିକିନା ସେମାନେ ସାକ୍ଷ୍ୟ ଦେବେ, ଆମର ଏଡ଼େ ବଡ଼ ସମସ୍ୟା ଅଛି, ଦୟାକରି ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ। ମାତ୍ର କେତେ ଜଣଙ୍କର ଏଡ଼ିକିଟା ଥିବ, କେଡ଼ିକିଟା ଏଡ଼ିକିଟା, ଠିଆ ହେଇକିନା ମାଇକ୍ ଧରିକିନା, ଜାଣିଛ ନା ଏମିତି ପ୍ରୋବ୍ଲେମ ଥିଲା, ମୁଁ ଜଷ୍ଟ ଉଠିବି ଗଲା ବେଳେ ମୁଣ୍ଡ ଏମିତି ରାଉଣ୍ଡ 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 ରାଉଣ୍ଡ। ସାକ୍ଷ୍ୟ ମାନେ ଶୁଣ ମୁଁ କହୁଛି ହେଲା, ରାଉଣ୍ଡ ରାଉଣ୍ଡ ବୁଲିଲା, ତା ପଛେ ପୁରା ଛିଡା ହେଇଗଲା ବେଳେ ତ ପୁରା ଏକାଠି ଏକାଠି ହଲି ଗଲି। ତାପରେ ଭାବିଲି ପଡିଯିବି ବୋଲି ଭାବୁଥିଲି। ସମସ୍ୟା କଣ? ଏଡ଼ିକିଟା। ମାତ୍ର ତୁମେ ଏତେ ଡେସ୍କ୍ରାଇବ କରି କାହିଁକି ତୁମେ କହୁଛ? ତୁମେ ଦୁର୍ବଳ ଆତ୍ମା ଲାଗିଛି। ଅନେକ ଲୋକଙ୍କର ଜୀବନରେ ପ୍ରୋବ୍ଲେମ ଛୋଟିଆ ଥାଏ, ମାତ୍ର ଦୁର୍ବଳ ଆତ୍ମା ଲାଗିଥିବାରୁ ପାରୁନାହାନ୍ତି। ଏବେ ଗୋଟେ ଛୋଟ ପିଲାକୁ ଗୋଟେ 25 କେଜି ବସ୍ତା ଦେଲେ ସେ ବୋହି ପାରିବ କି? ସେ ବୋହି ପାରିବ ନାଇଁ। ନାଇଁ, ଆମକୁ ଦିଅ 25 କେଜି, 50 କେଜି, ଆମେ ବୋହିକିନା ପଳେଇ ଯିବୁ ଆମେ। କାହିଁକି? ଆମେ ଟିକେ ବଳବାନ ଅଛୁ। ଛୋଟ ପିଲା ସେ ଦୁର୍ବଳ ଅଛି, ସେଥିପାଇଁ ସେ ବୋହି ପାରୁନାହିଁ। ସେଥିପାଇଁ ଅନେକ ଲୋକଙ୍କର ଜୀବନରେ ଦୁର୍ବଳ ଆତ୍ମା ଲାଗିଥିବ, ସେଥିପାଇଁ ସେମାନେ ଟିକେ ଆଣ୍ଠେଇଲା ପରେ ସେମାନେ ପାରବେ ନାହିଁ। ହଁ, ପ୍ରେଜ ଦ ଲର୍ଡ। ଆସ। ହଁ, ଆମର ଦୁର୍ବଳତା ହଉଛି, ହଁ, ପ୍ରେଜ ଦ ଲର୍ଡ, ପ୍ରେଜ ଦ ଲର୍ଡ, ଶୟତାନର ବଳ। ସେଟା ମୁଁ କହିବା ପାଇଁ ଚାହେଁ। ଶୁଣ, 11ର 13ର 11 ପଢୁଛି, ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ନାଇଁ, ଦୁର୍ବଳ ଆତ୍ମା ଲାଗବାରୁ କଣ ହେଲା? ସେ କୁବଜା। କୁବଜା ମାନେ କେମିତି? ନାଇଁ, ଅଣ୍ଟାଟା ପୁରା ବେଣ୍ଡ ହେଇଯିବ। ବେଣ୍ଡ ହେଲେ କଣ ହେବ? ସେ କୋଉଠି ଦେଖିବ? ଉପରକୁ ଦେଖିପାରିବ କି? ଦୁର୍ବଳ ଆତ୍ମା ଲାଗିଲେ ଲୋକ କୋଉଠି ଦେଖିବେ? ତଳେ। ଏଇ ଜଗତର ଜିନିଷ ଆକା। ଯାହାକୁ ଦୁର୍ବଳ ଆତ୍ମା ଲାଗିଥିବ, ସେ ମନେକର ଝିଅ ବାଛିବାକୁ ଗଲା, ଝିଅ ଦେଖିବା ପାଇଁ ଗଲା, ସେ କୋଉଟା ଦେଖିବ? ଉପରଟା ଦେଖିବ କି ତଳଟା ଦେଖିବ? ବୋଲେ ଉପରଟା ବୋଲି କହିଲେ ଆତ୍ମିକ ଜିନିଷ ଦେଖିବ କି ଜାଗତିକ ଜିନିଷ ଦେଖିବ? ଫାଷ୍ଟ ଦେଖିବ, ମତେ ମାର୍ବଲ ପରି ଗୋରା ଝିଅ ଦରକାର, ଆମେ ସ୍ପେଶାଲଟା ବନେଇବା। କେମିତି ଆଜିକାଲିର ପିଲା ଅଙ୍ଗାର ପରି କଳା ମିଶା, ତାଙ୍କୁ ଗୋରା ଝିଅ ଆକା ଦରକାର ତାଙ୍କୁ। ହଁ, ମୁଁ ଦେଖିଲା ବେଳେ ଇଏ ତ ଏମିତି ଅଛି, ଆଗକୁ କେମିତିଆ ଦରକାର? ପୁରା ଗୋରା। ମୁଁ କହିଲି, ଭାଇ, ତୋର ଘରେ କରେଣ୍ଟ ଫରେଣ୍ଟ ନାହିଁ ନା କଣ? ଗୋରା ଝିଅ ନେଇକିନା ତୁମେ ଇଲେକ୍ଟ୍ରିକ ବିଲ୍ ବଞ୍ଚେଇବ ବୋଲେ। ବୁଝି, ଫାଷ୍ଟ ତୁମେ କଣ ଦେଖିବ? ଏ ଝିଅ ପରିତ୍ରାଣ ପାଇଛି କି ନାହିଁ ଦେଖିବ କି ନାହିଁ? ହଁ, ସେଇଟା ଏ ଝିଅର ଚରିତ୍ର ଭଲ ଅଛି କି ନାହିଁ, ସେଇଟା ସିନା ତୁମେ ଦେଖିବ। ଫାଷ୍ଟରେ ଯାଉ ଯାଉ ଫାଷ୍ଟରେ ସୁନ୍ଦର ଆକା ଦେଖିବେ, ସୁନ୍ଦର ଦେଖିବ। ଏମିତି ଖାଇ କରିକିନା ବହୁତ ଜଣ ମାଡ଼ ଖାଉଛନ୍ତି। ଏବେ ଏଠି କୁହ, ଗୋଟେ କଥା କୁହ, ପ୍ରଭୁ କେତେ ଜଣଙ୍କୁ ପଚାରିଲେ, କତରେ ନିର୍ମଳ ବାବୁ, ତୋର ରଙ୍ଗ କି କଲର ଦେବି? ମୁଁ ପଚାରିଲେ ଥିବ ନାଇଁ, ପୁରାପୁରି ଆମେରିକା ପରି ଧଳା, ନହେଲେ ଆଫ୍ରିକା ପରି କଳା, ଇଣ୍ଡିଆ ପରି, ଏମିତି ଦେଲେ କି? ଫିଲଅପ୍ କରବାର ଦେଲେ କି? ଆମର ଦେହର ରଙ୍ଗ ଯେମିତି ଅଛି ପ୍ରଭୁ ଦେଇଛନ୍ତି, ଆଉ ଚେଞ୍ଜ କରିହେବ କି ନାଇଁ? ଫେୟାର ଲଭଲି ଲଗାଇଲେ ହେବ। 40 ବର୍ଷ ଲଗାଉଛି, ସେମିତି ଏକା ହଉଛି, କିଛି ଚେଞ୍ଜ ଫେଞ୍ଜ ହେବ ନାହିଁ। ନାଇଁ, ଯୋଉମାନେ କି ଏ ଦୁର୍ବଳ ଆତ୍ମା ଲାଗିଥିବ ଯୋଉମାନଙ୍କୁ, ସେମାନଙ୍କର ଅବସ୍ଥା କଣ?
ପାର୍ଥିବ ଜିନିଷ। ପ୍ରଭୁଙ୍କ ପାଖକୁ ମୁଁ ଆସିଲା ପରେ ମୋର ଗୋଟେ ବାଇକ୍ ଥିଲା, ଏବେ ଗୋଟେ ଅଟୋ ଆଣିଲି, ଏବେ ଗୋଟେ କାର୍ ମିଶା ଆଣିଛି। ଦୁଇଟା ରୁମ୍ ଥିଲା, ଚାରିଟା ମୁଇଁ କରିଛି। ଏଇଟା ଆଶୀର୍ବାଦ କୁହନ୍ତି। ଆଗରେ ଟଣ୍ଡେଇ ଥିଲୁ, ଏବେ ବି ଟଣ୍ଡେଇ ଅଛୁ। ଆଗରେ ଲୁଚି ଲୁଚି ପାପ କରୁଥିଲୁ, ଏବେ ମିଶା। ଆଗରେ ଲୁଚି ଲୁଚି ପୁଡ଼ିଆ ଖାଉଥିଲୁ, ଏବେ ମିଶା। ଆଗରେ ମିଶା ଉପବାସ କରୁନଥିଲୁ, ପେଟକୁ ବଡ କରି ଖାଉଥିଲୁ, ଏବେ ସେମିତି ଏକା। ହଁ, ତୁମର କିଛି ପରିବର୍ତ୍ତନ ହେଇନାହିଁ ତୁମେ। ଏଇଟା ଦୁର୍ବଳ ଆତ୍ମା। ଯଦି ଶୈତାନ ଦୁର୍ବଳ ଆତ୍ମା ଲାଗିଗଲା ବୋଲି କହିଲେ ସେ କଣ ହେଇଯିବ? ସେ ବେଣ୍ଡ ହେଇଯିବ। ଆଉ ଦୁର୍ବଳ ଆତ୍ମା କାହାକୁ ଲାଗିବ? ଯେ ପଛରେ ଥିବ। ପଛରେ ଥିବା ଖ୍ରୀଷ୍ଟିଆନ ମାନଙ୍କୁ ପଛାଡେ ଆସି ଶୈତାନ କଣ କରିବ? ଆକ୍ରମଣ କରିବ। ସେଥିପାଇଁ ମୁଁ ସବୁବେଳେ କହେ, ଆଗରେ ଆଗରେ ରହିବାର ଆବଶ୍ୟକ ରହିଛି। ବାଇବଲ ଧରିଛ, ବାଜୁ ପିଟୁ ପଢିଦେବାର ଅଛି। ପ୍ରାର୍ଥନା କର ବୋଲେ ବାଜୁ ପିଟୁ ପ୍ରାର୍ଥନା କରିଦେବାର ଅଛି। ଯାଅ, ଆଜି କିଏ ଗୀତ ଗାଇବ ବୋଲି ଆମର ବାଇବଲ ଲଭର ଟ୍ୟୁଟର ସେ କହିଲେ, ଆଉ ଯୋଗେନ୍ଦ୍ର ଭାଇ ଆଗରେ ଅନ୍ କରିଦେଲେ, ମୁଇଁ ଏକା ଗାଇବି ବୋଲେ, ମୁଇଁ ଜାଣିଥିଲି ତୁମେ ଗାଇବ ବୋଲି। ହଁ? ଆମକୁ ପଛୁଆ ହେବାର ନାହିଁ। ପାଖରେ ବସିଥିବା ଲୋକ କୁହ, ପଛୁଆ ହୁଅ ନାହିଁ ବୋଲି। ପଛୁଆ ହୁଅ ନାହିଁ। ପଛୁଆ ଲୋକ ହେବ, ତୁମକୁ ଶୈତାନ ତୁମକୁ ଆକ୍ରମଣ କରିବ ସବୁ ସମୟରେ। ଆମ ଚର୍ଚ୍ଚରେ କେତେ ଜଣ ଅଛନ୍ତି ଦାନ ଦେବାରେ ଆଗୁଆ। ଦାନ ପାଇଁ ଏବେ ମଝିରେ ମୁଁ ଖାଲି ଜୁମ୍ରେ ଗୋଟେ କହିଲି ଯେ ଆମର ଚର୍ଚ୍ଚକୁ ଗୋଟେ 5ଟା ଚେୟାର ଜଣେ ଦେଇପାରିବ ନାହିଁ ତୁମେ? ଏତିକି ଖାଲି ଗୋଟେ କହିଦେଲି। ଜଣେ ଭାଇ ଶୁଣି ଦେଇକିନା ସେ ଆସିକି 10ଟା ଚେୟାର ଦେଇ ଦେଇଛନ୍ତି। କାହିଁକି? ସେମାନେ ବେଶୀ ଡାବୁ ଉବୁରି ପଡୁଛି ବୋଲି ନାହିଁ, ଆଗୁଆ ଲୋକ ଅଛନ୍ତି। ପ୍ରାର୍ଥନା କରିବାରେ ଆଗୁଆ ହେବାର ଅଛି, ଦାନ ଦେବାରେ ଆଗୁଆ ହେବାର ଅଛି, ପବିତ୍ରତାରେ ଆଗୁଆ ହେବାର ଅଛି। ହଁ, ପ୍ରଭୁ ସବୁ କ୍ଷେତ୍ରରେ ଆମେ ଆଗୁଆ ହେଲେ ଶୈତାନ ଆମକୁ ଡରବ। ଆଉ ଯଦି ଆମେ ପଛୁଆ ହେଇଯିବୁ, ପଛଆଡ଼େ ଆସିକିନା ଆମକୁ ଆକ୍ରମଣ କରିଦେବ, ଆମକୁ ବିନଷ୍ଟ କରିଦେବ, ନଷ୍ଟ କରିଦେବ। ଦେଖନ୍ତୁ, ଏ ଚର୍ଚ୍ଚ ଯାଉଛି, ଏ ଚର୍ଚ୍ଚ ଯାଉଛି, ମାତ୍ର ଆକୁ ଶୈତାନ କଣ କରିଛି? ଗୋଟେ ଦୁର୍ବଳ ଆତ୍ମା ଦେଇ ଦେଇଛି। ଏ ଗାଁରେ ଯୋଉ ଯୋଉ ଗାଁରେ ଆମେ ଅଛୁ, ସେ ଗାଁରେ ପଛୁଆ ଲୋକ ହୁଅନି। କି ଲୋକ ହେବ? ଆଗୁଆ ଲୋକ ହେବାର ଆବଶ୍ୟକ। ଗାଁରେ ଯଦି କଣ ହେବାର ଅଛି, ଲୋକ ମୋ ସହିତ ମଧ୍ୟ କଥାବାର୍ତ୍ତା ହେବେ। ଆମକୁ ପ୍ରଭୁ ଉପରକୁ ଉଠଉଛନ୍ତି, ଆମେ କାହିଁକି ତଳକୁ ରହିବା? ଆମେ ପଛରେ ରହିବାର ନାହିଁ, ଆମେ ଆଗୁଆ। କଣ ଟିକେ ହେଲା, ଆଗକୁ ବାହାରନ୍ତୁ। ସାହିରେ କଣ କିଏ, ଓହୋ, ତାଙ୍କ ରୋଗ ଜ୍ୱର ହେଇଛି, ଠିକ ଅଛି, ମୁଁ ଅଛି, ଚାଲ ଭାଇ, ଗାଡି କାଢ, ଅଟୋ କାଢ, ନେବା। ଏମିତି ଆଗୁଆ ହେବାର ଅଛି। ଶୁଣି ଶୁଣିକିନା ଚିମରା ଥିବେ କେତେ ଜଣ, ସବୁ ନେଇ ସାରି ଗଲା ପରେ ନେଇଗଲେ, ମତେ ଡାକିଲେ ନାହିଁ, ତୁଇ ତ ଜାଣି ଶୁଣି ଶୋଇକିନା ଘରେ ଥିଲୁ, ତୁମକୁ আর କଣ ଗୋଟେ ଡାକିବେ? ଆଗୁଆ ହେବାର ଆବଶ୍ୟକ ରହିଛି ସବୁବେଳେ। ସେଥିପାଇଁ ମୁଁ କହିଲି, ଆମର ଚର୍ଚ୍ଚରେ କାହାର ଯଦି କିଛି ଅସୁବିଧା ହେଲେ ଫାଷ୍ଟରେ ପାଷ୍ଟରକୁ ଫୋନ କର। ଆମ ସାହିରେ ଯାହା ହେଲେ ଆମକୁ ସେମିତି ଆଗୁଆ ହବାର। ପଛରେ ରହିଲେ ଆମେ ଦୁର୍ବଳ ହେଇଯିବୁ, ଆଉ ଆମେ ଦୁର୍ବଳ ହେଲେ ଶୈତାନ ଆମକୁ ଆକ୍ରମଣ କରିବ। ସେବା କରିବାରେ ଆଗୁଆ ହେବାର ଅଛି, ବୁଝନ୍ତୁ? ସେଇ ପ୍ରକାର ଆମମାନଙ୍କୁ ହେବାକୁ ଆବଶ୍ୟକ ଅଛି। କେତେ ଜଣ ଅଛନ୍ତି, ଆମର ବାଗଡ଼ା ଚର୍ଚ୍ଚ ବହୁତ ଭଲ। ଯୋଉ ସମୟରେ ଭୋଜି ଭାତ ହେବ, ସେମାନେ କୁହାଯାଇଥିବ 8ଟା ବେଳେ ଆସ, 10ଟା ବେଳେ ଆସି ରାନ୍ଧିଦେଲ, ଖାଇବୁ କି ତୁଇ? ରାନ୍ଧିଦେଲ। ଆଉ କେତେବେଳେ ରାନ୍ଧିବେ? ରାନ୍ଧିଦେଲ ଭାବୁଛନ୍ତି। ଆହୁରି ସବୁ ଖାଇସାରିବେ, ସେମାନେ ବାସନ ମାଜିବା ଟାଇମ୍ ହେଲେ କେତେ ଜଣ ଥିବେ, ପଳେଇଯିବେ, ମାଜିଦେଲ। ସେ ମାଜବାଟା ମାନେ ଆଣିକିନା ମାଛ ମାଛ ବୋଲିକିନା ଦେଲେ, ମାଜିଦେଲ, ଖାଇଦେଲ। ଏମାନେ କେବେ ଆଗକୁ ଯାଇପାରିବେ ନାହିଁ। ଏମାନେ ପଛୁଆ ଲୋକ ଯାକ। ସେମାନେ ଭାବୁଛନ୍ତି ଆମେ ଠକି ଦଉଛୁ ଆମେ। ନାଇଁ। ସେଥିପାଇଁ ମୁଁ କହେ, ପ୍ରଭୁ ଆମର ଦୁର୍ବଳତାରେ ଆମକୁ ସହାନୁଭୂତି, ଆମର ଯାହା ଯାହା ଦୁର୍ବଳ ଅଛି ହେଲା, ସେ ସବୁ ବିଷୟ ଗୁଡ଼ିକୁ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ମୁଁ ଏସବୁ ବିଷୟରେ ଦୁର୍ବଳ ଅଛି। ପ୍ରଭୁ ଆମକୁ ସେ ଦୁର୍ବଳତାରୁ ବାହାର କରିବେ। ତୁରିତ ଦେଖନ୍ତୁ, ଏ ସ୍ତ୍ରୀ ଲୋକ ଦୁର୍ବଳ ଥିଲା, ସେ କଣ କରୁଛନ୍ତି?
ଯୀଶୁ ତାହାକୁ ଦେଖି
ହଁ, ମାନେ ସେ କୌଣସି ପ୍ରକାରେ ଆପଣଙ୍କୁ ସଳଖ କରିପାରୁନଥିଲା। ମାନେ ସେ ଚେଷ୍ଟା କରୁଥିଲା, ମୁଁ କେମିତି ସିଧା ହେବି, ମୁଁ କେମିତି ସିଧା ହେବି, ମୁଁ କେମିତି ଠିକ ହେବି।
ଶୁଣନ୍ତୁ, ଗୋଟେ ବାକ୍ୟ ଲେଖା ହେଇଛି, ପରମେଶ୍ୱର ଯାହାକୁ ବଙ୍କା କରିଛନ୍ତି କିଏ ତାକୁ ସିଧା କରିପାରିବେ? ଆଉ ପରମେଶ୍ୱର ଯାହାକୁ ସିଧା କରିଛନ୍ତି କିଏ ତାକୁ ବଙ୍କା କରିପାରିବେ? ଶଦ୍ରକ, ମୈଶକ, ଅବେଦନଗୋକୁ କହିଲେ, ଏ ସୁନାର ମୂର୍ତ୍ତି ଅଛି, ଏ ମୂର୍ତ୍ତି ଆଗରେ ତୁମେ କଣ ହେବାର ଅଛି? ବଙ୍କା ହେବାର ଅଛି। ସେମାନେ କହିଲେ, ପରମେଶ୍ୱର ଆମକୁ ସିଧା କରିଛନ୍ତି, ଆମକୁ କିଏ ବଙ୍କା କରିପାରିବେ? ଆମକୁ ଆଗରେ ଆମେ ବଙ୍କା ଥିଲୁ, ମଦରେ ବଙ୍କା ଥିଲୁ, ଜୁଆରେ ବଙ୍କା ଥିଲୁ, ବ୍ୟଭିଚାରରେ ବଙ୍କା ଥିଲୁ, ଏ ମୂର୍ତ୍ତି ପୂଜାରେ ବଙ୍କା ଥିଲୁ। ଆମର ପରମେଶ୍ୱର ଆମକୁ ସେ ସବୁରୁ ଆମକୁ ସିଧା କରିଛନ୍ତି। ଆମେ ଏବେ ସିଧା ହେଇଯାଇଛୁ। ଆମକୁ ଏସବୁ ବଙ୍କା କରିପାରିବ ନାହିଁ। ଆମେ ନହେଲେ ସିନେମା ହଲକୁ ଯାଉଥିଲୁ, ଏ ଜଗନ୍ନାଥ ଚିତ୍ରାଳୟକୁ ଢେକୁନ ଆଣିବା ପାଇଁ, ଗଦା ଗଦା ଢେକୁନ ସେଠି। ସେମିତି ଅବସ୍ଥା ଥିଲା। ସେମିତି ଲେଖାଗଲା, ଯୀଶୁ ତାହା ଦେଖି ପାଖକୁ ଡାକି କହିଲେ, ହେ ନାରୀ,
ତୁମର ଦୁର୍ବଳତାରୁ ମୁକ୍ତ ହେଲ।
ହଁ, ସେମିତି ପଢିବା। ଯୀଶୁ ତାହା ଦେଖି ପାଖକୁ ଡାକି କହିଲେ, ହେ ନାରୀ, କଣ ତୁମ୍ଭର ଦୁର୍ବଳତାରୁ କଣ ହେଲ?
ମୁକ୍ତ ହେଲ।
ବୁଝ, 18 ବର୍ଷ ଯାଏ ଗୋଟେ ସ୍ତ୍ରୀ ଲୋକ ଅଣ୍ଟା ସିଧା କରିପାରୁନାହିଁ, ଛଟପଟି ଛଟପଟି ଏମିତି ଏକା ଥାଉଛି। କୁହନ୍ତୁ, ପାଣି ହାଣ୍ଡି ନେଲା ବେଳେ କେମିତି କଷ୍ଟ ହଉଥିବ, ହଁ? ଗାଧେଇଲା ବେଳେ କେମିତି କଷ୍ଟ ହଉଥିବ, ଚାଲିଲା ବେଳେ କେମିତି କଷ୍ଟ ହଉଥିବ। କେତେଟା ମା ମାନଙ୍କୁ ଦେଖିଛି ଆମ ଠାରେ ପୁରା ଏମିତି ଏମିତି ଚାଲି ଚାଲି ଯାଉଥିବେ। କହିଲେ ପ୍ରଭୁ ତାଙ୍କୁ ଦୟା କରି କହିଲେ, ହେ ନାରୀ, ତୁମର ଦୁର୍ବଳତାରୁ ତୁମେ କଣ ହେଲ? ଶୟତାନ ଆମର ଦୁର୍ବଳତାରେ ଆମକୁ ବିନାଶ କଲାବେଳେ ଆମର ପ୍ରଭୁ ଯୀଶୁ ଆମର ଦୁର୍ବଳତାରୁ ଆମକୁ ମୁକ୍ତ କରୁଛନ୍ତି। ତେବେ ଦୁର୍ବଳ ରହିବାର ଆବଶ୍ୟକ। ଯୋଉ ସମୟରେ ଆମେ ଦୁର୍ବଳ ହେବା, ଲେଖାଯାଉଛି, ଦେଖନ୍ତୁ, ବାକ୍ୟ ପଢି ପ୍ରାର୍ଥନା କରିବା ଆମେ। ରୋମୀୟ ପୁସ୍ତକ 8 ଅଧ୍ୟାୟ 26 ପଦ ପଢିବା।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି।
ଓକେ, କିଏ?
ଆତ୍ମା।
ଆତ୍ମା ବୋଲେ ପବିତ୍ର ଆତ୍ମା କଣ କରନ୍ତି? ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ଶୟତାନ ଆମର ଦୁର୍ବଳତାରେ ଆମକୁ ନଷ୍ଟ କରେ, ବିନଷ୍ଟ କରେ, ଆମକୁ ପୁରାପୁରି ତଳେ ପକେଇ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଦୁର୍ବଳତାରେ ଆମକୁ ମୁକ୍ତ କରନ୍ତି। ଆଉ ଶୟତାନ କଣ କରନ୍ତି? ପବିତ୍ର ଆତ୍ମା କଣ କରନ୍ତି? ଆମର ଦୁର୍ବଳତାରେ କଣ କରନ୍ତି? ଆମକୁ ସାହାଯ୍ୟ କରନ୍ତି। କଣ ବୋଲି ସାହାଯ୍ୟ କରନ୍ତି?
କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ।
ହଁ, କେବେ ଆମେ କଣ ଜାଣୁନୁ? ପ୍ରାର୍ଥନା କରିବାକୁ ଜାଣୁନୁ ନା କଣ ପ୍ରାର୍ଥନା କରିବାଟା ଜାଣୁନୁ? ଆମକୁ ପ୍ରାର୍ଥନା କରିବାକୁ ଜଣା। ମାଇକ୍ ଦେଲେ ପୁରା ଭଡ଼ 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 ହେଇ ପୁରାପୁରି କମ୍ପାଇ ଦେବୁ। ବୁଝନ୍ତୁ, କେତେ ଜଣ ଅଛନ୍ତି ଘରେ ପ୍ରାର୍ଥନା କରିବେ ନାହିଁ, ମାଇକ୍ ଦେଇଦିଅ ତ ପୁରା ବସା ଉଠା କରିଦେବେ। ସେଥିପାଇଁ ଲେଖାଗଲା ଯେ ପ୍ରଭୁ କଣ କହୁଛନ୍ତି, କଣ ପ୍ରାର୍ଥନା କରିବାଟା ତୁମେ ଜାଣ ନାହିଁ। କଣ ଆମେ ପ୍ରାର୍ଥନା କରୁ ଆମେ? ଏବେ ମନେକର ଆମର ମୁଣ୍ଡ ବଥା ଥିବ, ଆମେ ପେଟ ବଥା ପ୍ରାର୍ଥନା କଲେ ହେବ କି? ସେଇଟା ପ୍ରାର୍ଥନା ଆମେ କଲୁ, କଲୁ ଭାଇ, କଲୁ କଲୁ, ମାତ୍ର ଆମେ ଠିକ ପ୍ରାର୍ଥନା କଲୁ କି? ଆମେ ଗୋଟେ ବ୍ୟକ୍ତି ସେ ଜନ୍ମରୁ ଅନ୍ଧ, ବାର୍ତ୍ତିମୟ ଅନ୍ଧ, ସେ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ ଦାଉଦ ସନ୍ତାନ, ମତେ ଦୟା କର। ଯୀଶୁ ରହିଗଲେ ଆଉ କହିଲେ, କହ କଣ ଦରକାର କହ। ନାଇଁ ପ୍ରଭୁ, ବେଶୀ ଦିନ ହେଲା ବିରିୟାନୀ ଖାଇ ନାହିଁ, ଚାଉଳ ଗୋଟେ ବସ୍ତା ଗୋଟେ ଦିଅ, ନାଇଁ ଗୋଟେ କାର ଗୋଟେ ଦେଇଦିଅ। ତୁ ତ କାଣାଟାରେ କାର ଚଲେଇଲେ କେମିତି କରିବୁ, ଯୋଗାଇ ଦେବା। ସେ କଣ ବୋଲି କହିଲା, ପ୍ରଭୁ ମୁଁ ଯେ ପ୍ରକାର ଦେଖିପାରେ। ପ୍ରାର୍ଥନା କରିବାଟା ବଡ କଥା ନୁହେଁ, ମାତ୍ର ଠିକ ବିଷୟ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆଜି ଅନେକ ସମୟରେ ଆମ ଚର୍ଚ୍ଚରେ ମୁଁ ସମସ୍ତଙ୍କୁ ଟିକେ ଟିକେ ଗାଳି କରିଥାଏ, ଏମିତି ପ୍ରାର୍ଥନା କରିବେ ଲୋକମାନେ ସହି ଉଠିବେ। ପ୍ରାର୍ଥନା ଲିଡିଂ ଯୋଉ କରିବା, ଲୋକମାନଙ୍କୁ ଗରମ କରିବାର ଅଛି। ପ୍ରାର୍ଥନା ଦ୍ୱାରା ଶୟତାନର ସିଂହାସନ ହଲିଗଲା ବୋଲି ପ୍ରାର୍ଥନା କରିବାର ଅଛି। ଆମକୁ ସେମିତି ପ୍ରାର୍ଥନା କଲେ ସିନା ହେବ। ଆସନ୍ତୁ ଆମେ ଉପବାସ ପ୍ରାର୍ଥନା କରିବା, ସେ ଲେଖି ଆଣିଥିବେ ରେଗୁଲାର ସେଇ ସମାନ ପ୍ରାର୍ଥନା, ଓ ସେ ଭାଇର ମୁଣ୍ଡ ବଥା, ତାର ଗୋଡ଼ ବଥା, ତାର ପେଟ ବଥା, ଓ ତାର ଅମୁକ ସମୁକ, ଏଇଟା ପ୍ରାର୍ଥନା କରି ସରାଇ ଦଉଛନ୍ତି।
ମାତ୍ର କଣ ପ୍ରାର୍ଥନା କରିବାର ଆବଶ୍ୟକ, କଣ ପ୍ରାର୍ଥନା କଲେ ସେ ଲୋକର ସମସ୍ୟାର ସମାଧାନ ହେବ? ଦେଖନ୍ତୁ, ଏଇ ଜାଗାରେ ଗୋଟେ ବ୍ୟକ୍ତି ସେ ପ୍ରାର୍ଥନା ଅନୁରୋଧ ମାଗୁଛି, ମାନେ ସେ ଗୋଟେ ବିଷୟ ମାଗୁଛି। 3 ଅଧ୍ୟାୟ ପ୍ରେରିତ ପୁସ୍ତକ 2 ପଦରୁ ପଢୁଛି। ଦିନେ ସେମାନେ ପ୍ରାର୍ଥନା ଯାଉଛନ୍ତି, ଗୋଟେ ମାତୃଗର୍ଭରୁ ଖଞ୍ଜ, 2 ପଦ, 3 ଅଧ୍ୟାୟର 2 ପଦ। ଏପରି ସମୟରେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହାଯାଇ ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାକୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖୁଥିଲେ। ନେଇକି ଏ ମା ପେଟରୁ ଏକା କଣ ହେଇଯାଇଛି ଇଏ ଖଞ୍ଜ, ଆହୁରି ମନ୍ଦିରର ସେ ଗେଟ୍ ପାଖରେ ଯାଇ କଣ କରୁଛି ଇଏ? ଭିକ ମାଗୁଛି। ଭିକ କଣ ପାଇଁ ମାଗୁଛି? ଟଙ୍କା ଦରକାର। ଟଙ୍କା କମଉଛି କି ନାହିଁ? ଇଏ ଟଙ୍କା କମଉଛି, ସେଠି ଯାଇ ଭିକ ମାଗୁଛି, ମାତ୍ର ମନ୍ଦିର ଭିତରେ ଯାଇପାରୁଛି କି? ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଟଙ୍କା କମାଉଛନ୍ତି, ମାତ୍ର ସେମାନେ ମନ୍ଦିର ବାହାରେ ଏକା ଅଛନ୍ତି। ମନ୍ଦିର ଭିତରେ କଣ ହଉଛି, ମନ୍ଦିର ଭିତରେ କେମିତି ଆରାଧନା ହଉଛି, ଉପାସନା ନାହିଁ, କାରଣ ମନ୍ଦିର ବାହାରେ ଏକା ଅଛନ୍ତି ସେମାନେ। କାହିଁକି? ସେମାନଙ୍କର ଖଞ୍ଜ ପଣିଆ ତାଙ୍କୁ କଣ କରିଦେଇଛି? ମନ୍ଦିର ବାହାରକୁ ରଖିଦେଇଛି। ଆହୁରି ସେଇ ମନ୍ଦିର ବାହାରେ ରହିକିନା ପ୍ରାର୍ଥନା କଣ? ପ୍ରଭୁ ମତେ ଗାଡି ଦିଅ, ମତେ ଘୋଡ଼ା ଦିଅ, ପ୍ରଭୁ ମତେ ଅମକ ଦିଅ, ସମକ ଦିଅ, ପ୍ରାର୍ଥନା ଚାଲିଛି। ଏଇ ଲୋକର ଏଇ ପ୍ରାର୍ଥନା, ମତେ ଏଇଟା ଟିକେ ଭିକ ଦେଇଦିଅ, ସେଇଟା ଟିକେ ଭିକ ଦେଇଦିଅ। ଭିକ ମାଗିଲା ପରେ ଲୋକମାନେ ପ୍ରାର୍ଥନା କରି ଚାଲିଛନ୍ତି, ମାତ୍ର ଜୀବନ ବଦଳୁ ନାହିଁ। କେବେ ହେଲେ ମନ୍ଦିର ଭିତରେ ପ୍ରବେଶ କରିପାରୁନାହାନ୍ତି। ମନ୍ଦିର ବାହାରେ, ଓ ଆଜି ବହୁତ ଲୋକ ଆସିଥିଲେ, ଆଜି ବଢିଆ ଦାନ ମିଳିଲା, ଆଜି ଭଲ ଭିକ ମିଳିଲା, ଆଜି ଅମୁକ ମିଳିଲା ବୋଲିକିନା ସେମାନେ କହୁଥିଲେ। ମାତ୍ର ଏଇ ଲୋକ ଯୋଉ ପ୍ରାର୍ଥନା କଲା, 3 ପଦରୁ ପଢୁଛି, ସେ ପିତର ଓ ଯୋହନଙ୍କୁ ମନ୍ଦିରରେ ପ୍ରବେଶ କରିବାର ଉଦ୍ୟତ ଦେଖି ଭିକ୍ଷା ମାଗିବାକୁ ଲାଗିଲା। ସେଥିରେ ପିତର କଣ କହୁଛନ୍ତି ଦେଖନ୍ତୁ। ପିତର ଓ ଯୋହନ ତା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ, ପୁଣି ପିତର କହିଲେ, ଆମ୍ଭମାନଙ୍କ ଆଡ଼କୁ ଚାହାଁ। 5 ପଦରେ, ସେଥିରେ ସେ ସେମାନଙ୍କ ଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା। 6 ପଦ, କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି, ନାଜରିତ ଯୀଶୁଙ୍କ ନାମରେ ଚାଲ। Praise the Lord. ସେ କଣ ମାଗୁଥିଲା? ଭିକ ମାଗୁଥିଲା। ମତେ ଟିକେ ଟଙ୍କା ଦେଇଦିଅ, ଟିକେ ଚାଉଳ ଦେଇଦିଅ। ମାତ୍ର ତାର ମୁଖ୍ୟ ସମସ୍ୟା କଣ ଥିଲା? ସେ ଚାଲି ପାରୁନଥିଲା। ସେ ଭିକ ମାଗିବାର କାରଣ କଣ? ତାକୁ କିଛି ନାହିଁ, ତାର ହାତ ଗୋଡ଼ ଆସୁନାହିଁ, କୋଉଠି ଯାଇ କାମ କରିପାରିବନି, କୁଡ଼ିକି ଧରି ପାରିବନି, ବେଲଚା ଧରି ପାରିବନି, କୋଉ ଗାଡି ଚଲେଇ ପାରିବନି, ସେଥିପାଇଁ ସେ ଭିକ ମାଗୁଥିଲା। ସେ ପିତର ଯୋହନ ଦେଖିଲେ ଯେ ଆକୁ ଟଙ୍କା ଦେଲେ ଆର ସମସ୍ୟାର ସମାଧାନ ହେବ ନାହିଁ, ଆର ସମସ୍ୟାର ସମାଧାନ ଆକୁ ଆମେ ପ୍ରଭୁ ଯୀଶୁଙ୍କୁ ଦେବାର ଆବଶ୍ୟକ ରହିଛି। ସେଇଟା ଆମେ ଅନେକ ସମୟ ପ୍ରାର୍ଥନା ଆମେ କରୁ, ମାତ୍ର ପବିତ୍ର ଆତ୍ମା ଆମ ଦୁର୍ବଳତା ଜାଣନ୍ତି। ଆମର କୋଉ ପ୍ରାର୍ଥନା କଲେ ଆମର ଜୀବନ ବଦଳିଯିବ ସେଇଟା ଜାଣନ୍ତି। ଆମର କଣ ଯେ ମୁଣ୍ଡ ବଥା, ଗୋଡ଼ ବଥା, ହାତ ବଥା, ଓ ସେ ଚର୍ଚ୍ଚରେ କି ମୁଣ୍ଡ ବଥା ଠିକ ହଉଛି। ମୁଣ୍ଡ ବଥା ଚର୍ଚ୍ଚରେ ଠିକ ହେଉନାହିଁ। ଗୋଟେ ଛୋଟିଆ ଔଷଧ ଖାଇଲେ ମୁଣ୍ଡ ବଥା ଠିକ ହେଇଯିବ, ପେଟ ବଥା ଆମର ଠିକ ହେଇଯିବ। ଚର୍ଚ୍ଚରେ କଣ ଆତ୍ମା ସୁସ୍ଥତା ପାଇବାର ଅଛି, ଆତ୍ମା ଠିକ ହେବାର ଅଛି, ଜୀବନ ଠିକ ହେବାର ଆବଶ୍ୟକ, ସେଇଟା ଚର୍ଚ୍ଚ। ମଲା ଲୋକ ବଞ୍ଚିଗଲା, ଭୂତ ଛାଡ଼ିଗଲା। ଏବେ ଆମର ଭୂତ ଆମର ଚର୍ଚ୍ଚ ଗୋଟେ ଛାଡ଼ିଲା, ଆମେ ତାକୁ ଚାହିଁଥିଲେ ବୋଧେ ଓ ଆମର ଚର୍ଚ୍ଚ କେତେ ଶକ୍ତିଶାଳୀ ଦେଖ ବୋଲି ଆମେ ୟୁଟ୍ୟୁବରେ ଛାଡ଼ି ପାରୁନଥାନ୍ତୁ, ଦେଖିନଥାନ୍ତେ, ହଜାର ହଜାର ଲୋକ ଦେଖିପାରିଥାନ୍ତେ। ମାତ୍ର ଆମର ଭୂତ କୁ ଭୂତ, ଦୁର୍ବଳତା ଭୂତ ବାହାର ବାହାରୁଛି। Praise the Lord. ସେଇଟା ଭୂତ। ସ୍ୱାମୀ ସ୍ତ୍ରୀ ଏତେ ଗଣ୍ଡଗୋଳ କାହିଁକି? ଦୁର୍ବଳକାରୀ ଆତ୍ମା ଲାଗୁଥିବାରୁ ସେ ଟିକେ କଥା କହିଲା, ତୋର ମା ଏମିତି, ଖାଲି ଏତିକି କହିବାର ବାକି, ତୋ ବାବା ଏମିତି, ତୋ ଭାଇ ଏମିତି, ତୋ ଭଉଣୀ ଏମିତି, ତୋର ଖାନଦାନ ଏମିତି, ତ ଛିଡ଼ିଲା। ଆରେ କି ଆତ୍ମା ଏଟା? ଦୁର୍ବଳ ଆତ୍ମା। ଆଉ ମାତ୍ର ଭୟଙ୍କର ପ୍ରାର୍ଥନା, ଓ ସେ ଚର୍ଚ୍ଚ ଯାଉଥିଲୁ ଏମିତି ହେଉଥିଲା, ତ ଦୁର୍ବଳତା ଭୂତ ତ ଯାଇନାହିଁ। ତେବେ ଏଠି ଆମେ ଦେଖିପାରୁଛୁ ସେ ଲୋକ ଚର୍ଚ୍ଚ ଭିତରେ ଯାଇପାରୁନଥିଲା। କାହିଁକି? ସେ ଦୁର୍ବଳ ଥିଲା, ସେ କଣ ପ୍ରାର୍ଥନା କରିବାର ଜଣା ନଥିଲା। ଯୀଶୁ ମଧ୍ୟ ଥିଲା ସମୟରେ ସେ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମତେ ତୁମେ କଣ କର, ଏ ଦୁର୍ବଳତାରୁ ବାହାର କର। ଯୀଶୁ ବାହାର କରିଦେଇଥାନ୍ତେ, ମାତ୍ର ଯୀଶୁ ତାକୁ ବାହାର କଲେ ନାହିଁ, ତାକୁ କଣ କରିଦେଲେ? ଭିକ ଦେଇ ପଳେଇଲେ। ମାତ୍ର ଏଇ ସ୍ଥାନରେ ପିତର ଯୋହନ ତାଙ୍କୁ କଣ କରୁଛନ୍ତି? ସୁସ୍ଥ କରୁଛନ୍ତି। ମୁଁ ପଢୁଛି, ଶୁଣନ୍ତୁ 7 ପଦରେ, ପୁଣି ସେ ତାର ଡାହାଣ ହାତ ଧରି ତାକୁ ଉଠେଇଲେ, ସେଥିରେ ତତ୍କ୍ଷଣାତ୍ ତାହାର ପାଦ ଓ ଗୋଡ଼ର ଗଣ୍ଠି ସବୁ ବଳ ପାଇଲା। Praise the Lord. କଣ ଥିଲା? ଦୁର୍ବଳ ଥିଲା।
ଏବେ କଣ ପାଉଛି ସେ? ବଳ ପାଇଲା। ଯୋଉ ସମୟରେ ସେ ବଳ ପାଇଲା, ସେ ଧାଇଁକିନା କଣ କଲା? ସେ କୋଉଠି ଯିବି ବୋଲିଲା ସେ? ବହୁତ ଦିନ ହେଲା ଫୁଟବଲ ଖେଳି ନାହିଁ, ଯିବେ ଫୁଟବଲ ଗୋଟେ କିକ୍ ମାରି ବୋଲିଲା କି? ବହୁତ ଦିନ ହେଲା କ୍ରିକେଟ ଖେଳି ନାହିଁ, ଟିକେ କ୍ରିକେଟ ଖେଳିବାକୁ ଯିବି ବୋଲି କହିଲା। ସେ କଣ କରୁଛି 8 ପଦରେ? ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କ ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। Praise the Lord. ଏଇଟା ଦୁର୍ବଳତା ଆମକୁ ମନ୍ଦିରରୁ ବାହାର କରିଦିଏ ମଧ୍ୟ। ପରମେଶ୍ୱର ଚାହାନ୍ତି ତୁମର ଦୁର୍ବଳତାରୁ ଆମେ ତୁମକୁ ବାହାର କରିବୁ। ଆମେ ଯୋଉ ପଛରେ ରହିଯିବା। ସେଥିପାଇଁ ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଆମ ଚର୍ଚ୍ଚ ଲୋକ ଆମେ ଆସୁଛୁ, ନୂଆ ନୂଆ ଲୋକ ଆସୁଛୁ, ପଛରେ ରହିଯାଆନ୍ତୁ। ପଛରେ ରହିଯିବେ, ଆପଣଙ୍କୁ କଣ କରିବ? ଶୈତାନ ଆକ୍ରମଣ କରିବ। ଆପଣ ଚର୍ଚ୍ଚ ଆସୁଥିବେ, ମାତ୍ର ଧୀରେ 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 ନଷ୍ଟ ହଉଛି। ପୁରା ଚର୍ଚ୍ଚରେ ମିଶି ଯାଆନ୍ତୁ, ଲାଗି ଯାଆନ୍ତୁ, ଚର୍ଚ୍ଚ ସହିତ ପୁରାପୁରି ଲାଗିକିନା ଆଗକୁ ଆସନ୍ତୁ। ନେକ୍ସଟ ଟାଇମ୍ ଯେତେବେଳେ ଆମେ ଦେଖିବୁ, ଆମେ ଆସିଲେ ଆମମାନଙ୍କର ଏଠି ଆମ ଜନ୍ ଭାଇ ଏକା ବସିଥିବେ, ସେଠି ଆମର ବଡ଼ ଭାଇ ଏକା ବସିଥିବେ, ଆଉ ବାକି ସବୁ ପଛରେ। ପଟା କରିଛ, ତୁମର ନାଁ ହେଇଛି, ତୁମେ ସବୁବେଳେ ଆଗରେ ଆସୁଛ କି ଅନ୍ୟ ପଛରେ ଆସୁଛନ୍ତି? ନାହିଁ, ଆମେ ଟିକେ ଆଗୁଆ ଲୋକ ହେବାର ଅଛି। ଆଗୁଆ ଲୋକ, ପଛରେ ରହିବାଟା ଆମେ ଚାହୁଁନାହୁଁ। ଆପଣମାନେ ଧନ ସମ୍ପତ୍ତିରେ ଯେମିତି ଆଗକୁ ବଢୁଛନ୍ତି, ଆତ୍ମିକ ଭାବରେ ମଧ୍ୟ ସେମିତି ବଢନ୍ତୁ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ପଛୁଆ ଲୋକ ହେଲେ ଶୈତାନ ଆମକୁ କଣ କରିଦେବ? ବିଦୀର୍ଣ୍ଣ କରିଦେବ, ଆକ୍ରମଣ କରିଦେଇକିନା ଆମକୁ ନଷ୍ଟ କରିଦେବ। ଦେଖିଲ ପରା, ଡକାୟତ ଆସିଲା, ଡ୍ରେସ୍ ଛଡ଼େଇଦେଲା ତାକୁ ମାଡ଼ ମାରି ଦରମରା ଅବସ୍ଥାରେ ସେ ଅଛି, ବଞ୍ଚୁ ନାହିଁ କି ମରୁ ନାହିଁ, ଏକାଠି ଚର୍ଚ୍ଚ ରହିପାରୁନାହିଁ କି ଜଗତ ରହିପାରୁନାହିଁ। ସେମିତି ଅବସ୍ଥାରେ ମଝି ମଝିଆ ଖ୍ରୀଷ୍ଟିଆନ ହେଇକି ଅଛନ୍ତି। ସେଥିପାଇଁ ସବୁ ସମୟରେ ଆମେ କଣ ହେବାର ଅଛି? ଆଗୁଆ ହେବାର ଅଛି। ଗୀତ ଷ୍ଟାର୍ଟ କର ବୋଲି କହିଲେ ପୁରା ସେ ତାର ମୁହଁକୁ ଏ ତାର ମୁହଁକୁ ଦେଖା ଦେଖି। ଗୀତ ଷ୍ଟାର୍ଟ କର ବୋଲେ ଗୀତ ଷ୍ଟାର୍ଟ ହେଇଯିବ। ପ୍ରାର୍ଥନା ଷ୍ଟାର୍ଟ କର ବୋଲେ କିଏ ଷ୍ଟାର୍ଟ କରିଦେବାର ଅଛି। ପଛୁଆ ରହିବା, ଆମେ ଆଗକୁ ଆଗକୁ ବଢିବାର। ତା ଚକ୍ଷୁ ବନ୍ଦ କରିବା।